ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ଏହି ସାବିତ୍ରୀ ସମରାଇଜେସନରେ ସ୍ୱାଗତ, ସାଦର ସପ୍ରେମ ପ୍ରଣାମ। ଏହି ଚମତ୍କାର ସନ୍ଧ୍ୟା, ଏଠିକାର ପରିବେଶ ମଧ୍ୟ ଚମତ୍କାର। ଆସନ୍ତାକାଲି ଏଠିକାର ରିଲିକ୍ସ ଡେ, ଡିସେମ୍ବର 4, ଠିକ୍ ତା ପରଦିନ ଡିସେମ୍ବର 5 ମହାପ୍ରୟାଣ ଦିବସ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି। ତେଣୁ ଏଇଭଳି ଏକ ଚମତ୍କାର ସନ୍ଧ୍ୟା ଭିତରେ ଆମେ ଆଜି ଆଲୋଚନା କରୁଛନ୍ତି ଆମର ଏପିସୋଡ ନମ୍ବର 404। 404 ଆମେ ଯୋଉ ଦେଖିଥିଲେ ଗତକାଲି, ଆମେ ଗୋଟେ କମନ ଡିସ୍କସନ ଦେଖିଥିଲେ କମନ କାଲି। ତେଣୁ ଆଜି ଆମେ ସାବିତ୍ରୀର କିଛିଟା ପଢିବାକୁ ଯିବା। ଏପିସୋଡ ନମ୍ବର ଆମେ ଯେ ଆଲୋଚନା କରିବା ଆମର ଯୋଉ ହଉଛି, ତାରି ଭିତରେ ଆମେ ଦେଖିବାକୁ ଚେଷ୍ଟା କରିବା ଏବଂ ଅନୁଭବ କରିବା ମଧ୍ୟ ସେହି ଚମତ୍କାର ଅନୁସନ୍ଧାନ, ସତ୍ୟର ଅନୁସନ୍ଧାନ ଆମେ ଆଜି ଖୋଜିବାକୁ ଯିବା, ଜୀବନର ଅନୁସନ୍ଧାନ। ତେଣୁ ଜୀବନ ଆଉ ସତ୍ୟ ଯାହା ପାଇଁ ଆମେ ଆସିଛୁ, ଯାହା ପାଇଁ ଆମେ ଜନ୍ମ ନେଇଛୁ, ଯୋଉ ମିଶନ ନେଇକରି ଆତ୍ମା ଏଠିକି ଆସିଛି, ତାର ପରିପୂର୍ଣ୍ଣ କରିବା ପାଇଁ ଅନ୍ତତଃ ଆମ ପାଖରେ ଗୋଟିଏ ତୀବ୍ର ହବ ନାହିଁ, ଯାହା ହଉଛି ଅଫ the sole. ତେଣୁ ଏଇଭଳି ଏକ ଚମତ୍କାର ଅବସ୍ଥା ଭିତରକୁ ଆମେ ଆସିକରି ପ୍ରବେଶ କରୁଛନ୍ତି। ଆଜି ଆମେ ଅନ୍ତତଃ ଆମର ଆଲୋଚନାର ଯୋଉ ଜୀବନର ଅନୁସନ୍ଧାନ, ତା ଭିତରକୁ ଆମେ ଯେତେବେଳେ ପ୍ରବେଶ କରିବାକୁ ପଡିବ, Call to the Quest, Book 4, Canto 3, ତାର କିଛିଟା ଆମେ ଆଲୋଚନା କରିବା, କାରଣ ଆମେ ବାହାରେ ଅଛୁ, ସମ୍ପୂର୍ଣ୍ଣ କନକ୍ଲୁଡ କରିବା ନାହିଁ, ଆମେ ଧୀରେ ଧୀରେ ତା ଭିତରକୁ ପ୍ରବେଶ କରିବା। ତେଣୁ ଯେତେବେଳେ କଲ୍ ଟୁ the quest ବୋଲିକରି ଆମକୁ ଚିନ୍ତା କରାଯାଉଛି, ତା ପୂର୍ବରୁ ଆମେ ଦୁଇଟା ଅନ୍ତତଃ ମୁଖ୍ୟତଃ ଆମେ ଯୋଉ ଦୁଇଟା କ୍ୟାଣ୍ଟୋ ପଢିଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢିଥିଲେ ଗ୍ରୋଥ ଅଫ the flame. ତା ଭିତରେ ଦେଖିଥିଲେ ସେ ବଢୁଛନ୍ତି, ତାଙ୍କ ଚାରିପଟରେ ସ୍ଥିରୀକୃତ ହୋଇଥିବା ଶିକ୍ଷା, ତାର ସୀମିତତା, ଏସବୁ ଜିନିଷ ଲକ୍ଷ୍ୟ କରିସାରିଲା ପରେ ଆମେ ପରବର୍ତ୍ତୀ ଅବସ୍ଥାରେ ଦେଖିଲେ କେମିତି ମା ଏକ ନିସଙ୍ଗତା ଭିତରେ, ଏକ ନୀରବତା ଭିତରେ, ଏକ ଘଞ୍ଚ ସ୍ତବ୍ଧତା ଭିତରେ, ଏହି ନିସ୍ତବ୍ଧତା ଭିତରେ ଜୀବନ କଟଉଛନ୍ତି ଏବଂ ତାଙ୍କର ସେଇଥିପାଇଁ ତାଙ୍କର ଆତ୍ମାର ଆଗମନ ମିଶନ ନେଇକରି ଆସିଛନ୍ତି ଏକ ନିର୍ଦ୍ଦିଷ୍ଟ କାମ କରିବା ପାଇଁ, ଯାହାକୁ କି ଆପଣମାନେ ପଢିଛନ୍ତି, "For this the silent force came mission down." Silent force, ମା ଜାଣିଛନ୍ତି ଗୋଟେ ଜିନିଷ ଆପଣ ଅନ୍ତତଃ ଜାଣିଛନ୍ତି, ଇଭିନ୍ ମାଙ୍କର ଯୋଉ ଫିଜିକାଲ ଲାଇଫ ଯେତେବେଳେ ପଢିଛନ୍ତି, ମା ସବୁବେଳେ ନୀରବ, କଥାବାର୍ତ୍ତା କାହା ସହିତ କରୁନଥିଲେ। ଯେତେବେଳେ ଇଭିନ୍ ମାଙ୍କର ଫିଜିକାଲ ମଦର ମଧ୍ୟ ପଚାରୁଥିଲେ କଣ ସାରା ପୃଥିବୀର ବୋଝ, ଚେୟାର ଉପରେ ବସିକି ଯେତେବେଳେ ନୀରବ ରହୁଥିଲେ, ସେତେବେଳେ ମଧ୍ୟ ଭାବିଥିଲେ, ଶୁଣିଛନ୍ତି ଯେ ତୁ କଣ ପୃଥିବୀ ଯାକର ବୋଝ ତୋ ମୁଣ୍ଡରେ ନଉଛୁ? ମା ତାକୁ କହୁଥିଲେ ଯେ ହଁ, ମୁଁ ସେଇ ପୃଥିବୀର ବୋଝ ଆଡ଼କୁ କଣ କରୁଛି ନା ମୁଁ ତାକୁ ବୋହି ଚାଲିଛି। ତେଣୁ ଏଇଭଳି ଜିନିଷ ଭିତରେ ଯେତେବେଳେ ଆମେ ଜାଣୁଛନ୍ତି, ବୁଝୁଛନ୍ତି, ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "For this the silent force came mission down." Silent force, ସେଇ ଯୋଉ ଶକ୍ତି ହଉଛି କେବଳ ସବୁବେଳେ ଧୀର ସ୍ଥିର ନୀରବ। ତେଣୁ ସେଇ ଫୋର୍ସ ମିଶନ ନେଇକରି ଆସିଛନ୍ତି, କେମ୍ ମିଶନ ଡାଉନ ଆସିଛନ୍ତି। ମାଙ୍କର ଆସିବା ଭିତରେ ଆହୁରି ଗୋଟେ ଲାଇନ ମଧ୍ୟ ଆପଣ ପଢିଛନ୍ତି ସର୍ଟଲି, ଯାହାକୁ କି ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି, କହିଛନ୍ତି, କହୁଛନ୍ତି କଣ, She once again began her divine unfinished work. Divine unfinished work. କାମଟା କେମିତି, କାମ ତ ସମସ୍ତେ କରନ୍ତି, ଗତ ଜନ୍ମରେ ଆପଣ କରିଥିଲେ, ଏ ଜନ୍ମରେ କରିବେ, ପୁଣି ଆର ଜନ୍ମ ମଧ୍ୟ କରିବେ। କାମର ଏଠି ଯେ ceaseless journey, endless journey. କିନ୍ତୁ କହୁଛନ୍ତି କଣ, ଡିଭାଇନ ଅନଫିନିଶ୍ଡ ୱାର୍କ। ସିଏ ଯୋଉ କାମ କରୁଛନ୍ତି, କହିଲେ ନା, ଆମେ ଯୋଉ ଖେଳୁଛୁ ତାକୁ ଖେଳ କହନ୍ତି, ଭଗବାନ ଯୋଉ ଖେଳ କରନ୍ତି ତାକୁ ଲୀଳା କହନ୍ତି। ତେଣୁ ଆମେ ବି ମଧ୍ୟ ଆସିଛୁ, ଆମେ ସୋଲକୁ କଣ ଏପର୍ଯ୍ୟନ୍ତ ଜାଣିନୁ। ଜୀବନ ପରେ ଜୀବନ ଚାଲିଯାଉଛି, ଜନ୍ମ ପରେ ଜନ୍ମ ଚାଲିଯାଉଛି, ଶତାବ୍ଦୀ ସହସ୍ରାବ୍ଦ ମଧ୍ୟ ଚାଲିଯାଉଛି, ଆମେ ଜାଣିପାରୁନୁ। କିଛି ପରିମାଣରେ ସଚେତନ ହେଲା ପରେ ମଧ୍ୟ ଆମେ ପ୍ରକୃତରେ ଯଦି ଜୀବନକୁ ଅନୁଭବ କରିପାରନ୍ତେ, ତାହେଲେ ହୁଏତ ଜୀବନର ଗତିପଥ, ଜୀବନର ଚଲାପଥ, ଜୀବନର ଲକ୍ଷ୍ୟ ସବୁ କିଛି ବଦଳି ଯାଆନ୍ତା। ଯାହା ହଉ, ତେଣୁ ତାପରେ ତାଙ୍କ ସହିତ ଯୋଉମାନେ ତାଙ୍କ ଚାରିପଟରେ ରହିଛନ୍ତି, ସେମାନେ କିଏ ସେ ତାଙ୍କୁ ପୂଜା କରୁଛନ୍ତି, କିଏ ତାଙ୍କର କାମନା ବାସନା ଚରିତାର୍ଥ କରିବାକୁ ଚିନ୍ତା କରୁଛନ୍ତି, କିଏ ତାଙ୍କୁ ଅନେକ ଟୁ ଗ୍ରେଟ୍ ବୋଲିକିରି ଭାବିକିରି ତାଙ୍କୁ ଶରଣ ପଶି ଯାଉଛନ୍ତି, କିଏ କେତେ ଜଣ ଅଛନ୍ତି ଜାଣୁଛନ୍ତି, ବୁଝୁଛନ୍ତି, କିନ୍ତୁ ଏତେ ବିରାଟ, ଏତେ ମହାନ, ତାଙ୍କ ଚାରିପାଖକୁ, ତାଙ୍କ ପାଖକୁ ଆସିବା ପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି। ଆଉ କେତେ ଜଣ ଯୋଉମାନେ କି ତାଙ୍କ ସ୍ପିୟର ଭିତରେ, ତାଙ୍କର ଯୋଉ ସର୍କଲ ଭିତରେ ବି ରହୁଥିଲେ, ସେମାନେ ଜାଣୁଥିଲେ ତାଙ୍କ ଭିତରେ ଗୋଟିଏ ବିରାଟ ବିଶାଳତା ଅଛି, କିନ୍ତୁ ପ୍ରକୃତରେ ତାକୁ ଛୁଇଁ ହବ ନା, ଜାଣି ହବ ନାହିଁ। ସମସ୍ତେ ଯାହାକୁ କହନ୍ତି, ଶ୍ରୀ ଅରବିନ୍ଦ ଯୋଉ ଲେଖିଲେ, "All worshipped marvellingly, none dared to claim." ଦାବି କଲେ ନାହିଁ, ଆଖିରେ ଆଖି ମିଳେଇଲେ ନାହିଁ, କେବଳ ପାଦକୁ ଛୁଇଁ ନମସ୍କାର କରିଦେଇକରି ପଳେଇବା। ୱର୍ସିପ୍ଡ ମାର୍ଭଲିଂଲି। ତେଣୁ ଯାହାର ଶେଷ କଥା ହଉଛି କଣ, ଶ୍ରୀ ଅରବିନ୍ଦ କହିଲେ କଣ, ଏକୁଟିଆ ଏକୁଟିଆ ଜୀବନ, ତାଙ୍କର ନିସଙ୍ଗ ଜୀବନ। ତେଣୁ ଯାହାକୁ ବୁଝିବାକୁ ଯାଇକରି ଆପଣମାନେ ମଧ୍ୟ ବୁଝନ୍ତି, କହନ୍ତି, "The great are strongest when they stand alone. The great are strongest when they stand alone. A God given might of being is their only force." ତେଣୁ ସେମାନେ ନିଜର ଆତ୍ମିକ ଶକ୍ତିରେ ବଳିଆନ। ସେଇ ହେଉଛି ତାଙ୍କର ସାଥୀ, ସେଇ ହେଉଛି ତାଙ୍କର ସଖା, ସେଇ ହେଉଛି ତାଙ୍କର ଜୀବନର ଚଲାପଥର ପଥିକ। ତେଣୁ ତାକୁ ନେଇ ସେମାନେ ଜୀବନରେ ଆଗାନ୍ତି। ତେଣୁ ବର୍ତ୍ତମାନ ଆମେ ଜାଣିଲେ, ଯୋଉ ଲାଷ୍ଟ ପଢୁଥିଲେ କଣ କହୁଥିଲେ, "Her heart was a crowded temple of delight. Her mind sat high, pouring its golden beams." ମନଟା ଉପରେ ଥାଉଛି, ସେଇ ସ୍ୱର୍ଣ୍ଣ କିରଣ ବିଚ୍ଛୁରିତ କରି ଚାଲିଛି, ଢାଳି ଚାଲିଛି। କିନ୍ତୁ ଗୋଟିଏ ଜିନିଷ ହଉଛି କଣ, ସେ ସମ୍ପୂର୍ଣ୍ଣ ଭାବରେ his only strength is the only comrade is the strength within. ତାଙ୍କର ଏକମାତ୍ର ସାଥୀ ହଉଛି କିଏ ସେ ନା ଷ୍ଟ୍ରେଙ୍ଗଥ ୱିଦିନ୍, ଭିତରେ ଯିଏ ଅଛନ୍ତି ସେଇ। କିନ୍ତୁ ଆମେ ସେଇଟାକୁ ବୁଝିକିରି କଣ କରୁ, ନ ବୁଝିକିରି ଆମେ ବାହାରେ ବୁଲୁଛୁ, ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ଯାହା ବି ହଉ, ଏକାକୀ ଜୀବନ, ନିସଙ୍ଗ ଜୀବନ ଏଇଭଳି କଟେଇଲେ। ଆଉ ଏଟା ଜଣା ପଡିଗଲା ଯେ ପୃଥିବୀର ସବୁ ତାଙ୍କ ଚାରିପଟରେ ଘେରି ରହିଥିବା ସମସ୍ତେ, ତାଙ୍କ ପାଖରେ ରହିଥିବା ସମସ୍ତେ, ତାଙ୍କୁ ଘେରି ରହିଥିବା ସମସ୍ତେ ଗୋଟିଏ ଜିନିଷ କରିପାରିବେ, ତାଙ୍କୁ ପୂଜା କରିବେ, ଶରଣ ନେଇଯିବେ, କିନ୍ତୁ ତାଙ୍କୁ ନିଜର ବୋଲି ତାଙ୍କର ଯୋଉ ହାଇଟ୍ ଥିଲା, ଉଚ୍ଚତା ଥିଲା, ସେଠି କେହି ଆସିବାକୁ ସାହସ କରିବେନି। ତେଣୁ ଏଇଭଳି କେତେ ଦିନ ଚାଲିଥାନ୍ତା? ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, କଲ୍ ଟୁ the quest. ଯେତେବେଳେ ଏଇଭଳି ଅବସ୍ଥା, ସେ ଚେଷ୍ଟା କଲେ, ମା ବି ବହୁତ ଚେଷ୍ଟା କଲେ ଯେ ସେମାନଙ୍କ ଚାରିପଟରେ ଥିବା ସାଙ୍ଗସାଥି କମରେଡ ମାନଙ୍କୁ ନିଜର ହାଇଟକୁ ଉଠେଇ ଆଣିବା ପାଇଁ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଅଯଥାର୍ଥ, ଆଉ କଣ ହଉଛି ଅସମ୍ଭବ। ତେଣୁ ଏହାର ପରବର୍ତ୍ତୀ ଅବସ୍ଥା ଥିଲା କଣ ନା ଉପରୁ ଶବ୍ଦ ଆସୁଛି ରାଜା ଅଶ୍ୱପତିଙ୍କ ପାଇଁ, ଯିଏକି ଆପଣଙ୍କୁ ଜାଣିଛନ୍ତି ଶ୍ରୀ ଅରବିନ୍ଦ ବୋଲିକରି, ଯେ ତାଙ୍କୁ ଏହି ଯୋଉ ବିସ୍ତାରିତ ବିସ୍ତୀର୍ଣ୍ଣ ପୃଥିବୀ ଭିତରକୁ ଛାଡି ଦିଆଯାଉ, କାରଣ ତାଙ୍କର unknown lover waits for thee in the unknown. ସେଇ ଯୋଉ ଅନନୋନ୍ ଲଭର ଏ ପୃଥିବୀର କୌଣସି ଏକ, ସେ ତାଙ୍କର ସୋଲଟା କେବେ ଏକାଠି ଆସିନାହିଁ, ଏକୁଟିଆ ଆସିନାହିଁ। ତାଙ୍କର ଯୋଉ କାଉଣ୍ଟର ପାର୍ଟ, ଆନାଦର ପାର୍ଟ, ସେ ପୃଥିବୀର କୌଣସି ଏକ କୋଣରେ ସେ ଆସିକରି ଅଛି, ଜନ୍ମଲାଭ କରିଛି, ଲୀଳା କରୁଛି। ତେଣୁ ତାକୁ ଯାଇ ଖୋଜିବା ପାଇଁ ମୁଖ୍ୟତଃ ଏଇ ଥିଲା କଲ୍ ଟୁ the quest. ଆମେ ତାକୁ କିଛିଟା ପଢିବା, ତାର ଦୁଇଟା ପାର୍ଟ ଆମେ ଦେଖିବା। କଲ୍ ଟୁ the quest ଆହ୍ୱାନ ଆସୁଛି, ସେଇଟାର ଦୁଇଟା ପାର୍ଟ ହେଇଛି। ଅଶ୍ୱପତି ଶୁଣୁଛନ୍ତି ଏବଂ ତାପରେ ମା ସାବିତ୍ରୀଙ୍କୁ ଡାକିକରି କହୁଛନ୍ତି, ତୁମେ ଏବେ ବାହାରି ଯାଅ, ତୁମର ଯୋଉ ଯାତ୍ରା ପଥ, ଗତିପଥ, ଜୀବନର ଲକ୍ଷ୍ୟ, ଅଭୀଷ୍ଟ ଲକ୍ଷ୍ୟ ପଥ ସବୁ ଯାକ ଏକ ଭିନ୍ନ ଜାଗାରେ ରହିଛି। ତୁମର ଜୀବନ, ତୁମର ଯାତ୍ରା, ତୁମର ମିଶନ, ତୁମର ଭିଜନ ସମ୍ପୂର୍ଣ୍ଣ ଓଲଟା, ଅଲଗା। ତେଣୁ ତାକୁ ଚରିତାର୍ଥ କରିବା ପାଇଁ ଚେଷ୍ଟା କର, ଯୋଉଥିପାଇଁ ଆସିଛ ସେଇ ଜିନିଷରେ ତୁମେ ଲାଗିଯାଅ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଜି ପାର୍ଟ ୱାନ୍ଟାକୁ ଅନ୍ତତଃ ଦେଖିବା ଚେଷ୍ଟା କରିବା, କିଛିଟା ପଢିବା ପାଇଁ। ତାପରେ ହୁଏତ କାରଣ ଚାରିପଟରେ ବର୍ତ୍ତମାନ ଦେଖୁଛନ୍ତି ସବୁ ସେଇ ବାତ୍ୟା, ଝଡ଼, ଝଡ଼ର ଦୁନ୍ଦୁଭି, ତାରି ଭିତରେ ଆମେ ବସିଛନ୍ତି। ଅନ୍ତତଃ ଯେତେ ବାଟ ଆମକୁ ନେଟୱାର୍କ ଆଉ ଟାଇମ ପରମିଟ କରିବ, ଆମେ ଚେଷ୍ଟା କରିବା ତା ଭିତରକୁ ପ୍ରବେଶ କରିବା ପାଇଁ। ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି, ଆମେ ଆରମ୍ଭ କରିବା ବୁକ୍ 3 ଆଉ Book 4, Canto 3, The Call to the Quest. ତାର ଆରମ୍ଭ କରୁଛନ୍ତି ଶ୍ରୀ ଅରବିନ୍ଦ ଏଇଭଳି, "Morn that seemed a new creation's front." ତଥାପି ଆପଣମାନଙ୍କୁ ଆଉ ଥରେ, ଆପଣ ତ ଅନେକ ପଢିଲେଣି, ଅନ୍ତତଃ ବର୍ଷ ବର୍ଷ ଧରି ଏ କ୍ଲାସରେ ବସୁଛନ୍ତି, ଦେଖିଛନ୍ତି, କିନ୍ତୁ ସତ୍ୟ କଥା ହଉଛି କଣ, ସେ ଚେତନା ଭିତରକୁ ନ ଆସିଲେ ସାବିତ୍ରୀକୁ ବୁଝିବା ପାଇଁ ମନ କେବେ ସମର୍ଥ ନୁହେଁ। ଅନେକ ଥର, ଥରେ ନୁହେଁ, ଅନେକ ବାର କୁହାଯାଇଛି। ତେଣୁ ଅନ୍ତତଃ ତାକୁ ଏତିକି ଜିନିଷ କରିବା, ତା ଭିତରକୁ ଯେତେ ପାରୁଛନ୍ତି ଆସିମିଲେଟ୍ କରିବାକୁ ଚେଷ୍ଟା କରନ୍ତୁ, କାରଣ ପୃଥିବୀରେ ସାବିତ୍ରୀକୁ କେହି ଜାଣିନାହାନ୍ତି କି ଜାଣିବା ମଧ୍ୟ ମନରେ ସମ୍ଭବ ନୁହେଁ। କେବଳ ଭଗବାନଙ୍କର କୃପା ଯେତିକି ହବ ସେତିକି ପରିମାଣରେ ଆମେ ଜାଣିବୁ, ଅନ୍ୟ କିଛି ନାହିଁ। ତେଣୁ ଏଇ କଥା ଜାଣି ସାରିଲା ପରେ, ବୁଝି ସାରିଲା ପରେ, ଅନ୍ତତଃ ତାକୁ ହୃଦୟଙ୍ଗମ କରିସାରିଲା ପରେ ଗୋଟିଏ ଜିନିଷ ଚିନ୍ତା କରିବାକୁ ଚେଷ୍ଟା କରିବା ଯେ ତାକୁ ଯେତେ ପାରିବା ଭିତରକୁ ନେବା ପାଇଁ ଚେଷ୍ଟା କରିବା। କିଛି ଯଦି ନ ହଉଛି, ନୀରବ ରହିବା, ଭଗବାନଙ୍କୁ ଡାକିବା, ଦେଖିବେ ସେ ଭିତରକୁ ପ୍ରବେଶ କରିବା ଆରମ୍ଭ କରିବ। ସିଏ କାମ କଲେ ଆପଣ ବୁଝିବା ଚେଷ୍ଟା ସମର୍ଥ ହେବେ। ତେଣୁ ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ ଲେଖୁଛନ୍ତି, "Morn that seemed a new creation's front."
ସୃଷ୍ଟି କେମିତିକା ସୃଷ୍ଟି ନା ନ୍ୟୁ କ୍ରିଏସନ୍ସ ଫ୍ରଣ୍ଟ, ସାମ୍ନା। ତେଣୁ ଏ ଯୋଉ ମର୍ଣ୍ଣିଂଟା ସବୁଦିନ ସକାଳେ ଆସେ, ସକାଳଟା କିଛି ଆପଣଙ୍କ ପାଇଁ ନୁହେଁ। ଜୀବନରେ ଅନେକ ସକାଳ ଆପଣ କଟେଇ ସାରିଲେଣି। ଏଇ ବର୍ତ୍ତମାନ ଘନ ତମିସ୍ରା ଅନ୍ଧକାର ଭିତରେ ଅଛନ୍ତି, ଚାରିଆଡେ ଆପଣଙ୍କର ବର୍ଷା ଝଡ଼ର ଦୁନ୍ଦୁଭି ଶୁଭୁଛି, ତାରି ଭିତରେ ମଧ୍ୟ ତଥାପି ଆପଣ ଆଶା ବାନ୍ଧି ବସିଛନ୍ତି ଆଗାମୀ ସକାଳ ଆସିବ। ସେ ହୁଏତ ବର୍ଷାରେ ବିଧୌତ ହେଇଯାଇପାରେ, ଝଡ଼ର ଦୁନ୍ଦୁଭି ବାଜିପାରେ, କିନ୍ତୁ ଆସିବା ନିଶ୍ଚିତ, ସେଥିରେ ସନ୍ଦେହର ଅବକାଶ ନାହିଁ। ଯାହା ହଉ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏ ମର୍ନ, ସେଇଭଳିଆ ଗୋଟେ ମର୍ଣ୍ଣିଂ, ଗୋଟେ ସକାଳ ଆସୁଛି, that seemed a new creation's front. ଯେମିତି କହନ୍ତି ନା, आके तेरे बाहों में हर शाम बने सिन्दूरी। ତେଣୁ ଏଇ ଯୋଉ ଗୀତକୁ ଆମେ ସିନା ଅନୁଭବ କରୁଛୁ, ତେଣୁ ଯଦି ଭଗବାନଙ୍କର ସେଇ ବାହୁ ଯୁଗଳ ଭିତରେ ଆମେ ଯଦି ରହିଯିବା, keep sheltered in my arms, they will protect you against everything. ମୋର ବାହୁ ଯୁଗଳ ମଧ୍ୟରେ ତୁମେ ଆଶ୍ରୟ ନିଅ, ତାହା ତୁମକୁ ସମ୍ପୂର୍ଣ୍ଣ ଭାବେ ସବୁଥିରୁ ତୁମକୁ ସୁରକ୍ଷା ଦବ। ତେଣୁ ଏମିତି ସକାଳ ବି ଆସୁଛି, ଆସନ୍ତା ଆଜିର ସକାଳ ବି ଆସିଥିଲା, ଆସନ୍ତାକାଲିର ସକାଳ ଆସିବ, ତାପରେ ବି ଏମିତି ଅନେକ ସକାଳ ଆସିବ। କିନ୍ତୁ ଇଏ ଯୋଉ ସକାଳ କଥା ବର୍ଣ୍ଣନା କରାଯାଉଛି, ସିଏ ହଉଛି କଣ ନା ନ୍ୟୁ କ୍ରିଏସନ୍ସ ଫ୍ରଣ୍ଟ, ଏକ ନବସର୍ଜନାର ମୂଳଭିତ୍ତି ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି। Bringing a greater sunlight, happier sky. Greater sunlight ଯୋଉଟା ଆଣୁଛନ୍ତି, ସନଲାଇଟ୍ ତ ସବୁଦିନ ସକାଳ ଆସୁଛି, ସୂର୍ଯ୍ୟ କିରଣ ଆସୁଛି, ତାରି ଭିତରେ ଆପଣ ବିଧୌତ ହଉଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଗ୍ରେଟର ସନଲାଇଟ୍, ଏକ ମହନୀୟ ସୂର୍ଯ୍ୟ ଲୋକ ସୂର୍ଯ୍ୟ କିରଣକୁ ନେଇକରି ଆସିଛି। ଆଉ କଣ? ହାପିୟର ସ୍କାଇଜ୍, ଗୋଟିଏ ସ୍କାଏ ନୁହଁ, ଅନେକ ଆକାଶ, ତାକୁ ଯୋଉ ମାନେ ଆନନ୍ଦରେ ପରିପୂର୍ଣ୍ଣ। Came burdened with a beauty moved and strange. କଣ ସେମାନେ କେମିତି ଆସୁଛନ୍ତି ନା ବୋଝ ହେଇକରି ଆସୁଛନ୍ତି। Came burdened with a beauty moved and strange. Out of the changeless origin of things an ancient longing struck again new roots. ମାଙ୍କର ଆଗମନ ଆସିବା କଥା ପୂର୍ବରୁ ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି, she again began her divine unfinished work. ଯୋଉ କାମ ଅନଫିନିଶ୍ଡ, ଆପଣ ଆଜି ରାତିରେ ଯାହାକୁ କାଲିକି ସାରିକିରି ଆଜି ରାତି ପର୍ଯ୍ୟନ୍ତ ସାରିଛନ୍ତି, କାଲି ସେଇଠୁ ଯାଇକରି ଆରମ୍ଭ କରିବେ। ଠିକ ସେଇଭଳିଆ ଦିବ୍ୟ ଜନନୀ ମଧ୍ୟ ଡିଭାଇନ ଅନଫିନିଶ୍ଡ ୱାର୍କକୁ ସାରିଛନ୍ତି। ତାପରେ ଆପଣଙ୍କ ଭିତରେ ପ୍ରଶ୍ନ ଆସି ପହଞ୍ଚିବ, କଣ ଭଗବାନଙ୍କୁ ସେଇଠି ସାରି ଦେଇକରି ଏ ଜନ୍ମରେ କଣ ଯିବାର ନଥିଲା? ଚାଲି ଯାଇଥାନ୍ତେ, କିନ୍ତୁ ପୃଥିବୀ ଚେତନା ସେ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନଥିଲା। ନଚେତ ଚିନ୍ତା କରି ଦେଖନ୍ତୁ, ମତ୍ସ୍ୟ ଅବତାର ପରେ କଚ୍ଛପ ଅବତାର ଆସିଛି, କାରଣ ପାଣି ତାପରେ କାଦୁଅ ଆସିଲା, ତେଣୁ କଚ୍ଛପ ଅବତାର ଆସିଲେ। ତେଣୁ ତାପରେ କାଦୁଅରୁ ସମତଳ ଭୂମି ଆସି ପହଞ୍ଚିଲା, ତେଣୁ କଣ ହେଲା ନା ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଆସିଲେ। ମଣିଷ ପଶୁ ତାର ସଂଯୋଗ ସ୍ଥଳରେ ନରସିଂହ ଅବତାର ଆସୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, କାରଣ ଏଇ ଯୋଉ ସମୟ ଭିତରେ ମତ୍ସ୍ୟ ଅବତାରରେ ସେଇ ଚେତନାରେ ବଞ୍ଚିଥିବା ପଶୁମାନଙ୍କ ପାଇଁ ଅତିମାନସ ଚେତନା ଏକ ହାସ୍ୟାସ୍ପଦ ଜିନିଷ ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ଯେପର୍ଯ୍ୟନ୍ତ ଚେତନାର ଆମୂଳଚୂଳ ପରିବର୍ତ୍ତନ ହେଇନାହିଁ, ସେଇଥିପାଇଁ ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ କହିଲେ ପୂର୍ଣ୍ଣ ଯୋଗ କହିଲେ। ଶ୍ରୀ ଅରବିନ୍ଦ ଯୋଗକୁ ଅନ୍ୟ ବିଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର କରିଛନ୍ତି, ତର୍ଜମା କରିଛନ୍ତି, ଆପଣ ଅନେକ ତା ଭିତରୁ ଶୁଣିଛନ୍ତି ମଧ୍ୟ। ଗୋଟାଏ ଜିନିଷ ପୂର୍ଣ୍ଣ ଯୋଗକୁ ବୁଝିବା ପାଇଁ କହିଲେ କଣ? ଚେତନାର ଆମୂଳଚୂଳ ପରିବର୍ତ୍ତନ। ଆମୂଳଚୂଳ ମାନେ ଆ ମୂଳ ଚୂଳ, ମୂଳରୁ ଆରମ୍ଭ କରି ଚୂଳ ମାନେ ଶେଷ ପର୍ଯ୍ୟନ୍ତ, ମା ମାନେ ପର୍ଯ୍ୟନ୍ତ, ଆ ମାନେ ଠାରୁ। ତେଣୁ ମୂଳରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ ପରିବର୍ତ୍ତନ। ତାହେଲେ ଯଦି ତାପରେ ପୁଣି ସେତିକି ଲେଖିଛନ୍ତି, ଆଉ ଟିକେ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ଚେଞ୍ଜଟା ମାନେ ମେଣ୍ଟାଲ ଚେଞ୍ଜ ନୁହଁ, ଦି ପାଦ ଖଣ୍ଡ ଆଗକୁ ଯିବି ତାପରେ ପୁଣି ତିନି ପାଦ ତଳକୁ ଆସିବି, ଏଭଳିଆ ଚେଞ୍ଜ କଥା କହିନାହାନ୍ତି, ଚେତନାର ଆମୂଳ ଚୂଳ ପରିବର୍ତ୍ତନ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ଡିଭାଇନ ଅନଫିନିଶ୍ଡ ୱାର୍କ, କାରଣ ପୃଥିବୀ ଚେତନା ଏପର୍ଯ୍ୟନ୍ତ ମଧ୍ୟ ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦଙ୍କର 150ତମ ବାର୍ଷିକୀ ଆପଣ ପାଳନ କରିବା ପାଇଁ ଉଦ୍ୟତ ହଉଛନ୍ତି, କିଛି ଭୁଲ ନୁହେଁ। କିନ୍ତୁ ଚିନ୍ତା କରି ଦେଖନ୍ତୁ ପାର୍ଥିବ ଚେତନା କେତେ ବାଟ ବଦଳିଲାଣି, ଚିନ୍ତା କରନ୍ତୁନି। ତା କଥା ଛାଡି ଦିଅନ୍ତୁ, ଆମେ ଯୋଉମାନେ ଜାଣିଛୁ, ହଁ ମନେ କରନ୍ତୁ ସେମାନେ ଲୋକ ତ ଜାଣିନାହାନ୍ତି, ଅନ୍ଧକାର ଭିତରେ ରହିଛନ୍ତି, ଅବିଦ୍ୟା ଭିତରେ ରହିଛନ୍ତି, ଆମେ ଯୋଉମାନେ ଜାଣିଛୁ ଆମେ କେତେ ପ୍ରସ୍ତୁତ ହେଲେଣି ଚିନ୍ତା କରି ଦେଖନ୍ତୁ। ଠିକ ଅଛି, ଅନଲାଇନରେ ବସୁଛନ୍ତି, ଅଫଲାଇନରେ ବସୁଛନ୍ତି, ପାଠଚକ୍ର କରୁଛନ୍ତି, ରିଲିକ୍ସ କରୁଛନ୍ତି, ସବୁ ଯାକ ହଉଛି, କିନ୍ତୁ ଚିନ୍ତା କରି ଦେଖନ୍ତୁ ସେମାନଙ୍କର ସ୍ଥିର କୋଉଠି, ସ୍ତବ୍ଧତା କୋଉଠି, କେତେ ପ୍ରସ୍ତୁତ ହେଲାଣି। Are we really worthy of Sri Aurobindo? ଆମେ ପ୍ରସ୍ତୁତ ହେଲାଣି କି? ଆଚ୍ଛା, ତାପରେ କହୁଛି let us be worthy of Sri Aurobindo. ତାକୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି an ancient longing struck again new roots. ଯୋଉ ନୂଆ ମୂଳ, ଯୋଉ ଚେର ଥିଲା, ତାକୁ କଣ କରୁଛି? ଷ୍ଟ୍ରାଇକ୍ କରୁଛି କିଏ ସେ ନା ଆନସିଏଣ୍ଟ ଲଙ୍ଗିଂ, ପୁରୁଣା ଜିନିଷ, କାମନା, ବାଞ୍ଛା, ସେ ଆସିକିରି ପହଞ୍ଚୁଛି। ଯୋଉଠୁ ଛାଡିଥିଲେ ସେ ପୁଣି ଆଉଥରେ ଆରମ୍ଭ କରିବେ। ଆପଣ ଚେଷ୍ଟା କଲେ ମଧ୍ୟ ତଳକୁ ଚାଲି ଯାଇପାରିବେ ନାହିଁ, ପ୍ରୋଭାଇଡେଡ you R conscious. ସେଇ ଜିନିଷ ଜାଣୁଛନ୍ତି ସାଧନାର ପଥ। ଆମେ ଆଜି ଅନ୍ତତଃ 305ତମ ଏପିସୋଡ ଆମେ ଗଲୁଣି, 305 ଏପିସୋଡ ଖାଲି ସାଧନା ଉପରେ ଆମେ ପଥ ଉପରେ ଆମେ ଆଲୋଚନା କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଟିକେ ଆଗକୁ ଚାଲିଯିବା, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, King Aswapati listened through the ray. ଶବ୍ଦ ଆସୁଛି, ସ୍ୱର ଆସୁଛି, ସେ ଆପଣ ଯେଉଁମାନେ ଜାଣିଛନ୍ତି ଜନ୍ କିଟ୍ସର, ସେ ଯେଉଁଥିରେ ପଢନ୍ତି, "Heard music are sweet, those unheard are sweeter." ଯୋଉ ଗୀତ ଗୁଡାକ ଆପଣଙ୍କୁ ଶୁଭୁଛି, ଶୁଣି ପାରୁଛନ୍ତି, ସେ ଗୀତ ଗୁଡା ତ ବହୁତ ଭଲ ଲାଗୁଛି, ମଜା ଲାଗୁଛି। କିନ୍ତୁ ଅନେକ ଗୀତ ଅଛି, ସଙ୍ଗୀତ ଅଛନ୍ତି, ସ୍ୱର ଅଛି, those ଅନହାର୍ଡ, ଏପର୍ଯ୍ୟନ୍ତ କେହି ଶୁଣି ନାହାନ୍ତି, ଆପଣ ବି ଶୁଣି ନାହାନ୍ତି, ହୁଏତ ଆପଣ ଶୁଣିଥିବେ। Those unheard are sweeter, ଯୋଉଗୁଡାକ ସ୍ୱର ଶୁଣାଯାଇ ନାହିଁ, ସେ ହଉଛି ଆହୁରି ମଧୁର, ମାଧୁର୍ଯ୍ୟରେ ଭରା, ଆହୁରି ମଧୁର। ଚିନ୍ତା କରି ଦେଖନ୍ତୁ, ସଲିଟାରୀ ରିପର କବିତାଟା ମନେ ପଡୁଥିବ, ସେଠୁ ଶୁଣିଥିବେ। ଝିଅଟି ଫସଲ ଅମଳ କରୁଛି, କାଟୁଛି, ଗୁଣୁ ଗୁଣୁ ହେଇକରି ଗୀତ ବୋଲୁଛି। ତା ପାଖରେ କଣ ଲୋକ ଯାଉନଥିଲେ ନା ତା ସାଙ୍ଗରେ ଲୋକ କାମ କରୁନଥିଲେ? କିନ୍ତୁ କବିବର ଯାଉଛନ୍ତି, ଦେଖୁଛନ୍ତି, ଆଉ ସେ ଯୋଉ ସେଇଆକୁ ଦେଖି ଅନୁଭବ କରିକିରି ଯୋଉ ଇଂରାଜୀର କବିତାଟି ଦ ସଲିଟାରୀ ରିପର ଲେଖିଲେ, ତାହା ଯୁଗଜୟୀ କାଳଜୟୀ ହେଇ ରହିଗଲା। ତେଣୁ ଏଇଭଳି ଅବସ୍ଥା ଭିତରେ ଅନେକ ସ୍ୱର ଆସୁଛି, ଅନେକ ଶବ୍ଦ ଆସୁଛି, କିନ୍ତୁ ଲୋକ ତାକୁ ଭ୍ରୂକ୍ଷେପ କରୁନାହାନ୍ତି, ଜାଣୁନାହାନ୍ତି, ଶୁଣୁନାହାନ୍ତି, ଭିତରକୁ ପୁରଉନାହାନ୍ତି। କିନ୍ତୁ ଆପଣମାନଙ୍କ ଭଳି କେଇ ଜଣ ଯେମିତି ସଚେତନ ଅଛନ୍ତି, ସେଇଭଳି King Ashwapati listened through the ray, through the ray, ଯୋଉ ରେଟ୍ ଆସୁଛି ତାରି ଭିତରେ ସେ କଣ କରୁଛନ୍ତି? ଅନୁଭବ କରୁଛନ୍ତି। ଏ ରେ ଯୋଉ କାମ କଣ, ସୂର୍ଯ୍ୟଙ୍କର ରେ ତ ସବୁବେଳେ ଆସୁଛି, ଚନ୍ଦ୍ରଙ୍କର ରେ ତ ସବୁବେଳେ ଆସୁଛି, ଆମେ ଦେଖୁଛୁ, କିନ୍ତୁ ଆମେ କିଛି ବଦଳି ପାରୁନା। କିନ୍ତୁ ଏଇ ଯୋଉ ରେ ଆସୁଛି, ଇଏ ହଉଛି ରୂପାନ୍ତରକାରୀ ରେ। କାହା ପାଖକୁ ଆସୁଛି? ସେଇ ଯୋଉ ରୂପାନ୍ତରର ଯିଏ ପ୍ରତୀକ, ଯିଏ ଧରିକିରି ଆସିଛନ୍ତି, ତାଙ୍କରି ପାଖକୁ ଆସିଛି, ଶୁଣିବାକୁ ଚାହୁଁଛନ୍ତି। Through the ray to other sounds that meet the sense formed ear. ସବୁବେଳେ ଆପଣଙ୍କର ଇନ୍ଦ୍ରିୟ, ଯୋଉ ଶ୍ରବଣ ଇନ୍ଦ୍ରିୟ, ଯୋଉ ଶୁଣୁଛନ୍ତି କାନ ଶୁଣିବା ପାଇଁ, ତାକୁ ଛାଡି ସାରିଲା ପରେ ଅନ୍ୟ କଣ୍ଟ୍ରିର ଅନ୍ୟ ଜିନିଷ, ଅନ୍ୟ ଚେତନାର ଜିନିଷ ତାଙ୍କ ପାଖକୁ ଆସୁଛି, ସେ ଶୁଣି ପାରୁଛନ୍ତି। ତାପରେ କଣ ହଉଛି? କିଛି ବାଟ ଯାଇ ସାରିଲା ପରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, "A word that leaped from some far sky of thought." କୋଉଠୁ ସେ ସ୍ୱର ଆସୁଛି? ମୁଁ କହୁଦଉଛି, ଅବଶ୍ୟ ଆପଣ କହିବେ ମୋ ପାଖରୁ ବି ଦୂରରୁ ଆସୁଛି, ଆପଣ କୋଉଠି 300, 500, 1000 କିଲୋମିଟର ଦୂରରେ ଅଛନ୍ତି। କାଲି ହୁଏତ ଯେତେବେଳେ କୋଉଠି ୟୁଟ୍ୟୁବରେ ବୁଲିବ, ତା ମଧ୍ୟ କୋଉଠି ଆମେରିକା, ରୁଷିଆରେ ବସିକି ଲୋକ ମଧ୍ୟ ଶୁଣିବାକୁ ଚେଷ୍ଟା କରୁଛନ୍ତି। କହିଲେ ନାଇଁ, ଇଏ ହଉଛି ଗୋଟିଏ ମାଧ୍ୟମ। ଆମେ କେବଳ ଏ ଯୋଉ ମେକାନିକାଲି ଆମେ କଣ କରୁଛୁ ନା, ମାନେ ସଂଯୋଜିତ ହେଇଛୁ ହୁଏତ ଫେସ୍ ମାନେ ଫ୍ରି କନଫରେନ୍ସରେ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? "A word that leaped from some far sky of thought." Far sky of thought, ଯୋଉଟା କି ମଣିଷ ଚେତନା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ ସେ ଜାଗାକୁ ଯିବା ପାଇଁ, ବୁଝିବା ପାଇଁ। ତାକୁ ସେ କଣ କରୁଛନ୍ତି? ସେଇ ଶବ୍ଦ ଶୁଣୁଛନ୍ତି। କଣ କଣ ଶବ୍ଦ ଶୁଣୁଛନ୍ତି, ଯାହାକି ଜୀବନରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବା ଆରମ୍ଭ କରୁଛି। ତାହାକୁ ଆମେ କେବଳ ଅନୁଧ୍ୟାନ କରିବା ଏବଂ ବୁଝିବା ଏବଂ ସେଇଥିରେ ଜିନିଷ ହଉଛି ସେଇ ଚେତନା ଭିତରେ ଆମେ ରହିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଶୁଣୁଛନ୍ତି, ପ୍ରଭୁ ଶୁଣୁଛନ୍ତି। "O force compelled, fate driven, earth born race." ଜଣକୁ କହୁନାହାନ୍ତି, ରେସ୍ ଆଜ୍ ଏ ହୋଲ୍, ସମ୍ପୂର୍ଣ୍ଣ ଜାତିକି କହୁଛନ୍ତି। O force compelled, compelled by force, force compelled. ଆଉ କଣ ହଉଛି? ଫେଟ୍ ଡ୍ରିଭେନ୍, କାହା ଦ୍ୱାରା ପରିଚାଳିତ ହଉଛନ୍ତି ନା ଏଇ ଯୋଉ ଭାଗ୍ୟ, ତାରି ଦ୍ୱାରା ପରିଚାଳିତ ହଉଛନ୍ତି। କଣ ନା ଆର୍ଥ ବର୍ନ ରେସ୍, ଜନ୍ମ ହେଇଛନ୍ତି କୋଉଠି ନା ଆର୍ଥ ବର୍ନ ରେସ୍, ଏ ପୃଥିବୀ ଉପରେ ଜନ୍ମ ହେଇଛନ୍ତି। ଏକ ତ ହଉଛି ଫୋର୍ସ କମ୍ପେଲ୍ଡ, ଦ୍ୱିତୀୟତଃ ହଉଛି ଫେଟ୍ ଡ୍ରିଭେନ୍। ତାପରେ ପୁଣି କହୁଛେ, ସେତିକିରେ ରହିଯାଉଛନ୍ତି। "O petty adventurers in an infinite world." Petty adventurers, ଯୋଉ ଆଡଭେଞ୍ଚର କରୁଛ, ଯିଏ ତ ଆଡଭେଞ୍ଚର କରୁନି ତା କଥା ଛାଡନ୍ତୁ, ଯୋଉମାନେ ଅନ୍ତତଃ ଆଡଭେଞ୍ଚର କରୁଛନ୍ତି ତାଙ୍କରି କଥା କୁହାଯାଉଛି। "O petty adventurers in an infinite world." ପୃଥିବୀଟା କୋଉଠ ନା ବିଶାଳ, ଅସୀମ। ତା ଭିତରେ ତୁମେ କଣ କରୁଛ ନା ପେଟି ଆଡଭେଞ୍ଚରର, ଧୀର ପଦରେ ଧୀରେ ଧୀରେ ଅଳ୍ପ ବାଟ ଯାଉଛନ୍ତି। And prisoners of a dwarf humanity, prisoner ବନ୍ଦୀ ହେଇଛ, ଅଫ ଏ ଡ୍ୱାର୍ଫ କ୍ଷୁଦ୍ରତା, ମାନେ ସ୍ୱଳ୍ପ ଉଚ୍ଚତା, ତାରି ଭିତରେ ଅଛନ୍ତି। How long will you tread the circling tracks of mind? ଶବ୍ଦ ଆସିକରି କହୁଛି, ହାଉ ଲଙ୍ଗ, କେତେ ଦିନ, କେତେ ଯୁଗ ଯାଏ ଏଇଭଳିଆ ଏଇ ସର୍କଲିଂ ଟ୍ରାକ୍ସ ଅଫ ମାଇଣ୍ଡ, ଯୋଉ ମନର ଯୋଉ ଟ୍ରାକ୍ ମାନେ ଯୋଉ ରାସ୍ତା ତିଆରି ହେଇଛି, କେମିତି ତିଆରି ହେଇଛି ନା ବୃତ୍ତ ଆକାରରେ ତିଆରି ହେଇଛି। ଏଇଠୁ ବାହାରିଲି, ଯୁଗ ଯୁଗ ଯାଇକି ଆସି ପହଞ୍ଚିଲା ବେଳକୁ ଶେଷ ବେଳକୁ କୋଉଠି ପହଞ୍ଚିଲି ନା କଣ ହବ?
12 ତାରିଖ ଦିନ ଆପଣ ସମୟ ଦେବେ।
ତେଣୁ କଣ କରାଯିବ ସେ ପଚାରୁଛନ୍ତି, ଚମତ୍କାର ଭାବରେ ବୁଝଉଛନ୍ତି। କଣ ବୁଝଉଛନ୍ତି? How long will you tread the circling tracks of mind? Circling tracks of mind କହିଲେ ତାର ହଉଛି କଣ? ଜୀବନଟା ସାରା ଆମେ ଚାଲିଛୁ, ଚାଲିବାରେ କିଛି ଭୁଲ ନାହିଁ, ଆମେ ଚାଲିଛୁ ଚାଲିଛୁ, କିନ୍ତୁ କେମିତି ଚାଲିଛୁ ଜାଣିଛନ୍ତି ନା? ସର୍କଲିଂ। ଜୀବନ ସାରା ଚାଲିଲୁ, ଯୋଉ ପଏଣ୍ଟରୁ ଯାଇଥିଲୁ ସେଇ ପଏଣ୍ଟରେ ଆସି ଯାତ୍ରା ସରିଯାଉଛି। ତାପରେ ବସିକିରି ବୁଝିପାରୁନାହାନ୍ତି, ଆରେ ଜୀବନ ସାରା ଚାଲିଛୁ ନା? ହଁ ଚାଲିଛି। କୋଉଠି ଅପେକ୍ଷା କରିନୁ ନା? ନା।
ଜୀବନରେ ତୁ ଆସିକିରି ପହଞ୍ଚିଛୁ ନା? ହଁ, ଶେଷ ପର୍ଯ୍ୟନ୍ତ ପହଞ୍ଚିଛି। ଆରେ କୋଉଠି ତୋର ରେଜଲ୍ଟ କଣ ହେଲା? ନା ଯୋଉଠୁ ଆରମ୍ଭ କରିଥିଲୁ ବୁଲି ବୁଲିକିରି ପୁଣି ଆସିକିରି ସେଇଠିକି ଆସିଛୁ। କେତେ ଦିନ ଏମିତି ଚାଲିବ ରେ ବାବା? ତୋ ଚାଲିବା ସତ୍ୟ, ପରିଶ୍ରମ କରୁ, ଯଦି ଟିକେ କନସିୟସ୍ ହେଇଯାଇଥାନ୍ତୁ, ସଚେତନ ହେଇଥାନ୍ତୁ, ତାହେଲେ ହୁଏତ ଏମିତିକା ଦୁର୍ଭାଗ୍ୟ ଦୁର୍ଭାବନା ତୋ ଜୀବନରେ ଘଟି ନଥାନ୍ତା। ତାପରେ କହୁଛନ୍ତି, "How long will you tread the circling tracks of mind?" Actually ହଉଛି କଣ, ଆପଣ ତ ଶନିବାର ରବିବାର ତ କ୍ଲାସରେ ବସୁଛନ୍ତି ଆପଣମାନେ, ମୁଁ ଦେଖୁଛି। ଆସନ୍ତାକାଲି ମଧ୍ୟ ଶନିବାର ଆମେ ବସିବା, ପହରଦିନ ମଧ୍ୟ ରବିବାର 4ଟା ବେଳେ ବସିବା। ହୁଏତ ହାର୍ଡଲି 4-5 ଲାଇନ୍, 6 ଲାଇନ୍, 8 ଲାଇନ୍ ଆମେ ଏମିତି ପଢିଛୁ। ତେଣୁ ଆକୁ ଯେ ଆମେ ସବୁ ଯାକ ଯେ ଗୋଟିଏ କ୍ଲାସରେ ଗୋଟେ ମାନେ ଚାପ୍ଟରକୁ ପଢି ସାରି ଦେଇ ପାରିବା, ତାହା ଏକ ବିଲିୟନ ଡଲାର କ୍ୱେଶ୍ଚିନ୍। କେବଳ ଆମେ ଜାଣିବାକୁ ପ୍ରଚେଷ୍ଟା କରୁଛୁ। Around your little self and petty things. କାହା ଚାରିପଟରେ ବୁଲିଛୁ? ଚାରିପଟରେ ବୁଲିଛି, କିନ୍ତୁ କାହା ପଟରେ ଚାଲିଛୁ, କଣ କରୁଛୁ? ଯଦି ଗଣେଶ ଭଳିଆ ଯଦି ବାପା ମାଙ୍କ ପଟରେ ଚାରିପଟେ ବୁଲି ଯାଇଥାନ୍ତ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପ୍ରତିମା ପନ୍ୟ ପ୍ରିୟନ୍ତେ ସର୍ବ ଦେବତା। ସିଏ ଅନ୍ତତଃ ଭାବିଥାନ୍ତା ଚେତନା ହେଲେ ମୁଁ ଦେବତା, ମୋ ବାପା ମାଙ୍କ ଚାରିପଟରେ ବୁଲି ଆସୁଛି। କିନ୍ତୁ ଆମେ କାହା ଚାରିପଟରେ ବୁଲୁଛୁ? ଜୀବନଟା ସାରା ଚାଲିଛୁ ଯୋଉଠୁ, କିନ୍ତୁ ଶେଷ ହେଲା ବେଳକୁ କୋଉଠି ପହଞ୍ଚୁଛୁ ନା ଯୋଉଠୁ ବାହାରିଥିଲୁ ସେଇଠି ଭଳି ଆସି ପହଞ୍ଚୁଛୁ। ସେତେବେଳେ ଭାବୁଛୁ ଜୀବନଟା ସରିଗଲା, ଆର ଜନ୍ମ କେବେ ହବ କହିହବ ନାହିଁ। କିନ୍ତୁ ତାରି ଭିତରେ ଆମେ ବୁଲି ବୁଲି little self and petty thing, ଛୋଟିଆ ଛୋଟିଆ ଜିନିଷ ଭିତରେ, ଛୋଟ ଜୀବନ ଭିତରେ, ଏକ କ୍ଷୁଦ୍ର ଚେତନା ଭିତରେ ଆମେ କେବଳ ବୁଲୁଛୁ। Not for vain repetition were you built. ଚମତ୍କାର ଭାବରେ ଏଗୁଡ଼ା ଆକ୍ଚୁଆଲି ଶୁଣିଲା ପରେ ମୁଁ ଜାଣିନି ଆପଣମାନଙ୍କର କଣ ରିଆକ୍ସନ ହଉଛି। ଏଇ ଜିନିଷ ଶୁଣି ସାରିଲା ପରେ ମୁଣ୍ଡ ପିଟି ଦେବାକୁ ମନ ହଉଛି, କଣ କରିବା ପାଇଁ ସେ କହୁଛନ୍ତି। Not for vain repetition were you built. ତମେ ଜନ୍ମ ହେଇନଥିଲ, ତମ ଜନ୍ମଟା ଦିଆ ହେଇନଥିଲା ସେଇଭଳିଆ ଭେନ୍ ରିପିଟେସନ, ଖାଲି ସେଇଆକୁ ପୁନର୍ପୁନଃ ଭାବରେ ଖାଲି ସେଇଆକୁ କଣ କରିବା ପାଇଁ, ମାନେ ବାରମ୍ବାର ରିପିଟ କରିବା ପାଇଁ, ବୃଥା ଭାବରେ ରିପିଟ କରିବା ପାଇଁ ତମକୁ ସେ ଜୀବନ ଦିଆଯାଇନଥିଲା। ତମ ଜୀବନ ଥିଲା ଅଲଗା, ଜାଣିପାରିଲ ନା, କେବଳ ସେଇ ସର୍କଲରେ ଚାରିପଟେ ଜୀବନ ତମେ ବି ବୁଲିଛ, ତମ ଜାତି ବି ବୁଲୁଛି। ତାପରେ କହୁଛନ୍ତି, out of the immortal substance you were made. କେମିତି ତିଆରି ହେଇଥିଲ ନା ମା ପେଟରୁ ତିଆରି ହେଇଥିଲୁ। ଚମତ୍କାର କଥା, କିଛି ଅସୁବିଧା ନାହିଁ। କଣ କହୁଛନ୍ତି ଆପଣ ଯେମିତି କହୁଛନ୍ତି, ମା କହୁଛି ଦେଖ, ଜଣେ ଯେମିତି କହିଲେ ନା, "तूने मेरा दूध पिया है, तू बिल्कुल मेरा जैसा है, तू मेरा खून लिया है तो बिल्कुल मेरा जैसा है।" ମା କହୁଛି ତୁ ମୋର କ୍ଷୀର ପିଇଛୁ, ତୁ ମୋରି ଭଳିଆ ମୋରି ହବୁ। ବାପା କହୁଛି ମୁଁ ତ ମୋରି ରକ୍ତରୁ ତୁ ଜନ୍ମ ହେଇଥିଲୁ, ମୋରି ଭଳି ହବୁ। ପିଲାଟା କହୁଛି ତୁ ମୋରି ଭଳିଆ ଆଉ ଗୋଟେ ଜନ୍ମ କଲୁ। ଉତ୍ତର ନାହିଁ ତା ଏଭଳିଆ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ନାହିଁ, ଦେଇ ବି ପାରିବେ ନା, ଏମିତି ପ୍ରଶ୍ନର ଉତ୍ତର ବି ଦେଇପାରିବେନି। ଆଉ ଯଦି ଭାବୁଛୁ ତୋର ଯଦି ବିରାଟ ଖୁନରୁ ଆଉ ତୋର ମାନେ ଇଏ ବ୍ରେଷ୍ଟରୁ ଯଦି ମୁଁ ବ୍ରେଷ୍ଟ ଫିଡିଂରୁ ମୁଁ ଜନ୍ମ ହେଇଛି ତୋରି ଭଳିଆ ହେବି, ତାହେଲେ ଆଉ ଗୋଟେ ଜନ୍ମ କରି ମୋରି ଭଳିଆ ଦେଖେଇ ଦେନି। ତୁ ଜନ୍ମ କରୁଥିଲୁ କାହିଁକି? କର୍ତ୍ତବ୍ୟ କରୁଥିଲୁ, ତେଣୁ ତୋର ଭିନ୍ନ କଥା। କିନ୍ତୁ ତାହେଲେ ଆମେ ଜନ୍ମ ହେଇଛୁ କୋଉଠୁ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଚମତ୍କାର କଥା ହଉଛନ୍ତି, କହୁଛନ୍ତି, out of the immortal substance you were made. Immortal substance ଭାବନ୍ତୁନି ନାହିଁ କ୍ଷିତ ଅପ୍ ତେଜ ବ୍ୟୋମ ମରୁତ ଆରି ଭିତରୁ ମୁଁ ଜନ୍ମ ହେଇଛି। ଇମୋର୍ଟାଲ ସବଷ୍ଟାନ୍ସ, ତାହାରି ଭିତରୁ ତୁମେ କଣ କରୁଛ ନା ତିଆରି ହେଇଛୁ। ଆଚ୍ଛା, କଣ କରୁଛ? ଯଦି ମନେ କରନ୍ତୁ କ୍ଷିତ କିଛି ଏ ଯୋଉ ପାଞ୍ଚଟା ଯୋଉ ଜିନିଷ, କ୍ଷିତ ଅପ୍ ତେଜ ବ୍ୟୋମ ମାରୁତ, ପାଞ୍ଚ ଜିନିଷରୁ ପୁଳାଇ ପୁଳାଇ ଆଣିକି ଥୋଇଦବ, କୋଉ ଗୋଟେ ମଣିଷ ତିଆରି କରି ଥୋଇଦିଅନି। Immortal substances you were made, your actions can be swift revealing steps. ଯୋଉ କାମ କରିବ, ତୁ କିଛି ବଡ ଜିନିଷ କରୁନାହୁଁ। କଣ ନା ଇଏ ଚେୟାରରେ ମୁଁ ସକାଳୁ ଯାଉଛି, ବହୁତ କାମ କରୁଛି। ନା ସକାଳୁ ଯାଇକିରି କି କାମ କରୁଛୁ? ନା କାଗଜ ଚାଷ କରୁଛୁ। ନା ତତେ ତୁ ଯଦି ନ ଯିବୁ ଆଉ ଗୋଟେ ସେଠି ବସେଇଦେଲେ, ତୁ ଯଦି ରିଟାୟାରମେଣ୍ଟ କରିଛୁ, ତୁ ଯଦି ଚାକିରି କରି ଆସିନଥିଲୁ, କିଏ ଜଣେ କରୁଥିଲା। ତୁ ଯୋଉଦିନ ତୋ ଚାକିରି ସରିଯିବ, ଆଉ ଜଣେ ବି ସେଇ କାମ କରିବ। ତୁ ମୁଁ ସେଇଆକୁ କରିବାକୁ ଆସିଥିଲୁ? ଏଇଟା ତ ଯିଏ ନାହିଁ ସିଏ କରିଦଉଛି। ଯଦି ତୁ ଚାକିରିଟା ଛାଡି ଦେଇକିରି ପଳେଇ ଯିବୁ ମଧ୍ୟ ତୁ ଭାବେ ନା ଏ କାମଟା ଅନସଲ୍ଭ ହେଇକି ରହିଯିବ, ଆଉ ଜଣେ କିଏ ଆସି କରିବ। ତେଣୁ ସେ କାମ ତତେ କରିବା ପାଇଁ ଆସିଲା। ଯୋଉ କାମଟା କରିବାକୁ ଆସିଥିଲୁ, ଯୋଉ ଲକ୍ଷ୍ୟ ନେଇକି ଆସିଥିଲୁ, ତାକୁ ହିଁ ପରିପୂର୍ଣ୍ଣ କରିବାକୁ ଚେଷ୍ଟା କର। Your life a changeful mood for growing gods. ଚିନ୍ତା କରି ଦେଖନ୍ତୁ, ତୋ ଜୀବନଟା କଣ କଣ କରିବା ପାଇଁ ତ ଆସିକରି ପହଞ୍ଚିଲୁ, ସକାଳୁ ଗଲୁ, କାମ କଲୁ, ଏଠି ବୁଲିକିରି ଆସି ପହଞ୍ଚିଲୁ, ପୁଣି ଜୀବନ ହେଇଗଲା, କାଲି ପୁଣି ସେଇ କାମ କରିବାକୁ ଯିବ, ମେକାନିକାଲ। କହିଲେ ନାଇଁ, କଣ କରିବାକୁ ପଡିବ? Your life a changeful mood for growing gods. Changeful mood, ପ୍ରତି ମୁହୂର୍ତ୍ତରେ ଆପଣ କହିବେ ନା ମୁଁ ଗୋଟେ ଛାଞ୍ଚ ତିଆରି କରିଦେଇଛି, ତା ଦେହରୁ ଏଇଭଳିଆ ଠାକୁର ବାହାରିବେ, ସେମିତି ନୁହେଁ। Changeful mood for growing gods, a seer, a strong creator is within. ଜଣେ ଦ୍ରଷ୍ଟା, ଜଣେ କଣ ହଉଛନ୍ତି ବିଶାଳ ଶକ୍ତିଶାଳୀ ସ୍ରଷ୍ଟା କଣ କରୁଛନ୍ତି ତୁମ ଭିତରେ ଅଛନ୍ତି। The immaculate grandeur broods upon your days. Immaculate grandeur, spotless grandeur. ସେ କଣ କରୁଛନ୍ତି? ଦ୍ୟାଟ କଣ କରୁଛନ୍ତି? ସିଏ କଣ କରୁଛନ୍ତି? Broods upon your way days. ସେ ଆସିଛନ୍ତି, ତୁମର ଜୀବନ କେବେ ବୃଥା ହବ ନାହିଁ। ଯଦି ବୃଥା କରୁଛ, ଖାଇ ପିଇ ଶୋଉଛ, ସମୟ ନଷ୍ଟ କରୁଛ, it is your headache now. ତାପରେ ପୁନର୍ବାର କହୁଛନ୍ତି, ଟିକେ ଆଗକୁ ଚାଲିଯିବେ। ତାପରେ ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ବର୍ଣ୍ଣନା ହେଇଛି। ଆକ୍ଚୁଆଲି ଆମର ସମୟର କୁ ଦେଖିକରି ଆମେ ସିନା ଯାଇପାରୁନାହାନ୍ତି।
ଶ୍ରୀ ଅରବିନ୍ଦ କହୁଛନ୍ତି, "He who stares at the world with ignorant eyes, hardly from the inconscient night
ଭାଇ, ଆରମ୍ଭ କରନ୍ତୁ।
ବୁଝେଇବାକୁ ଚେଷ୍ଟା କଲେ ଏବଂ କହିବାକୁ ଚେଷ୍ଟା କଲେ। କଣ କହୁଛନ୍ତି? "Yet shall be the Godhead grow within your hearts." ବ୍ୟସ୍ତ ହେବା ଦରକାର ନାହିଁ, ତେଣୁ ବିବ୍ରତ ହେବା ଦରକାର ନାହିଁ। କାହିଁକି? "Yet shall the Godhead grow within your hearts." ତଥାପି ମଧ୍ୟ ତୁମରି ଭିତରେ ସେଇ ଭଗବାନଙ୍କର ଅଭ୍ୟୁତ୍ଥାନ ହେବା ହିଁ ହବ। "And feel the breaking walls of mortal mind." ତୁମେ ଅନୁଭବ ମଧ୍ୟ କରିପାରିବ, breaking walls of the mortal mind, ତାକୁ ଅନୁଭବ କରିବ। "And hear the message which left life's heart dumb." ଏମିତି କିଛି ମେସେଜ ଅଛି ଯାହାକୁ ଯିଏକି କେହି ଶୁଣି ପାରୁନାହାନ୍ତି, ତାକୁ ସେ ମେସେଜ ଗୁଡାକ ଶୁଣିବ। "And blow your conch shells at the Eternal's gate." ସେଇ ଶାଶ୍ୱତଙ୍କର ସେଇ ଯୋଉ ପରିଧି ଭିତରେ, ସେଇ ଫାଟକ ପାଖରେ ତୁମେ କଣ କରିବ? ସେଇ ଶଙ୍ଖନାଦ କରିବା ଆରମ୍ଭ କରିବ। "Authors of earth's high change, to you it is given." ତୁମକୁ ଦିଆଯାଇଛି କିଛି ସ୍ୱାତନ୍ତ୍ର୍ୟ। ତୁମେ କେହି ସ୍ୱାତନ୍ତ୍ର ଅନ୍ୟମାନେ ବୁଝିପାରୁନାହାନ୍ତି, ତୁମେ ବୁଝିଛ, ଆସିକରି ପହଞ୍ଚିଛ, ଚେଷ୍ଟା କରୁଛ। କାରଣ ତୁମେ ମାନେ କିଏ? ସେ ଭଏସ କହୁଛନ୍ତି କଣ ନା ଅଥର୍ସ ଅଫ, କହୁଛନ୍ତି କଣ କହୁଛନ୍ତି? ଅଥର୍ସ ଅଫ ହାଇ ଚେଞ୍ଜ, ଯୋଉ ବିରାଟ ରୂପାନ୍ତର ହବ, ସେଇ ରୂପାନ୍ତରର କାବ୍ୟକାର, ଗୀତିକାର ତୁମେ ହଉଛ, ସ୍ରଷ୍ଟା ତୁମେ ହଉଛ, ତାର ଚିତ୍ରକର ଲେଖିବା ତୁମେ ହଉଛ, କବି ଲେଖିବ। "To you it is given to cross the dangerous spaces of the soul." Dangerous spaces of the soul, ତୁମକୁ ସେ ଶକ୍ତି ଦିଆହେଇଛି, ତା ଭିତରକୁ ତୁମେ ପଶିବ ଏବଂ ଅନୁଭବ କରିବ ଏବଂ ଜୀବନକୁ ରୂପାନ୍ତର କରିବ, ସେ ଶକ୍ତି ତୁମକୁ ଦିଆଯାଇଛି। "And touch the mighty Mother stark awake." ସେଇ ଯୋଉ ଦିବ୍ୟ ଜନନୀ, ପରମା ଜନନୀକୁ ତୁମେ ଭେଟିବ। ଏସବୁ କୁହାଯାଇଛି କାହାକୁ ନା ଶ୍ରୀ ଅରବିନ୍ଦକୁ କୁହାଯାଇଛି। "And meet the Omnipotent in his house of flesh." ସେଇ ସର୍ବଶକ୍ତିମାନଙ୍କୁ ତୁମେ କଣ କରିବ ନା ସାକ୍ଷାତ ମଧ୍ୟ କରିବ। "And make of life the million bodied one." ତେଣୁ ସେଇ ଯୋଉ ଜୀବନଟା, ତାକୁ ତୁମେ ସ୍ୱର୍ଣ୍ଣମୟ କରିବା ଆରମ୍ଭ କରିବ। ତାପରେ ପୁଣି ଚମତ୍କାର ଭାବରେ କହୁଛନ୍ତି, "The earth you tread is a border screened from heaven." ଏଇ ଯୋଉ ପୃଥିବୀ ଉପରେ ତୁମେ ବସବାସ କରୁଛ, ସେ ପୃଥିବୀଟା କେମିତି? A border screened from heaven. ଏମିତି ହେଉଛି ଗୋଟିଏ ବର୍ଡର, ସୀମାନ୍ତ, ସ୍କ୍ରିନ୍ଡ ଫ୍ରମ୍ ହେଭନ୍, ଯେ କି ସ୍ୱର୍ଗ ଠାରୁ ପରଦାରେ ପଡିକରି ଯେମିତି ଆବୃତ ହେଇକି ରହିଛି, ସ୍ୱର୍ଗ ପାଖକୁ ଯାଇପାରୁନାହିଁ। "The life you lead can conceals the light you are." ଯୋଉ ଜୀବନକୁ ନେଇକରି ତୁମେ ଗତି କରୁଛ, ଯୋଉ ଜୀବନ ତୁମକୁ ନେଇକରି ବଞ୍ଚିଛ, ସିଏ ହଉଛି ଦେଖେଇ ଦଉଛି, conceals the light you are. ସିଏ କଣ କରି ତୁମର ଯୋଉ ବାସ୍ତବ ଜ୍ୟୋତି ତୁମେ ଯାହା, ତାକୁ କଣ କରିଛି ନା ଲୁଚେଇକି ରଖିଛି। କାରଣ ଆମେ ଏଇ ସାଧାରଣ ଗତାନୁଗତିକ ଧାର୍ମିକତା, ନୈତିକତା ଆରି ଭିତରେ ନେଇ ବଞ୍ଚିଛୁ। ଆଧ୍ୟାତ୍ମିକ ବି ଏପର୍ଯ୍ୟନ୍ତ କଣ ଚିନ୍ତା କରିନୁ। ତାପରେ ଆମେ ତ ଅତି ମାନସିକରଣ, ଏ ତ ପରବର୍ତ୍ତୀ କଥା। ତାପରେ କହୁଛନ୍ତି, "Immortal power sweep flaming past your doors." ସେଇ ଯୋଉ ଇମୋର୍ଟାଲ ପାୱାର, ସେଇ ଯୋଉ ଅମର ଶକ୍ତି ମାନେ କଣ କରୁଛନ୍ତି? ସେଇ ତୁମ ଦ୍ୱାର ପାଖରେ ଚାଲି ଯାଉଛନ୍ତି। "Far off upon the tops the God chant sound." ସେଇ ଯୋଉ ଦୂରରେ, ଅନେକ ଅନତି ଦୂରରେ, ଅନେକ ଦୂରରେ କଣ ହେଇଛି ନା ଗଡ୍ ଚାଣ୍ଟ ସାଉଣ୍ଡ, ସେଇ ସ୍ତୁତି ଯାକ କଣ କରୁଛି? ଶୁଭିବା ଆରମ୍ଭ କରୁଛି। ତାପରେ କହୁଛନ୍ତି, "Her force and will exceeds her from form and fate, a goddess in a net of transient cut." ତେଣୁ ଏକୁ ଦେବତା ଯେମିତି କଣ କରନ୍ତି ନା ବନ୍ଧନୀ ଭିତରେ ପଡିଯାଇଛନ୍ତି, ସେଇ ଭିତରେ ଅନୁବନ୍ଧିତ ହେଇଛନ୍ତି, ତୁମେ ତାଙ୍କୁ ଜାଣିପାରୁନା, ବୁଝିପାରୁନା। "Self bound in the posture of death she seems of life, self racked with the pains of hell aspires for joy." ତେଣୁ ସେଲ୍ଫ ବାଉଣ୍ଡ, ନିଜ ନିଜକୁ ଅନୁବନ୍ଧିତ କରିଛନ୍ତି, ସେଲ୍ଫ ରାକ୍ଡ, ନିଜ ନିଜକୁ ଅବସ୍ଥାପିତ କରିଛନ୍ତି କୋଉଠି? In the postures of death, ମୃତ୍ୟୁ ଭିତରେ ଥାଇକରି ଜୀବନର ସ୍ୱପ୍ନ। ସେଇଭଳିଆ କଣ କରୁଛନ୍ତି? "Pains of hell aspires to joy." ନର୍କର ଯନ୍ତ୍ରଣା ଭିତରେ ସେ ଆସ୍ପୃହା କରୁଛନ୍ତି ସେଇ ଆନନ୍ଦର। "And builds to hope her altar of the despair." ସେ ମଧ୍ୟ ତଥାପି ଆଶା କରୁଛନ୍ତି ସେଇ ସ୍ୱର୍ଗକୁ ତିଆରି କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, "The invisible grandeur sits unworshipped there." Invisible, ଯିଏ ଦେଖାଯାଉନାହାନ୍ତି, ଗ୍ରାଣ୍ଡିଓର ସେ କଣ କରୁଛନ୍ତି? ସିଟ୍ସ ଅନୱର୍ସିପ୍ଡ ଦେୟାର, ତାଙ୍କୁ କେହି ପୂଜା କରୁନାହାନ୍ତି, ଜାଣିପାରୁନାହାନ୍ତି, ଦେଖି ତ ପାରୁନାହାନ୍ତି, ପୂଜା କରିବେ କଣ? ବାହାରେ ଦେଖାଯାଉଥିବା କାଷ୍ଠ ପାଷାଣର ମୂର୍ତ୍ତିକୁ ଦେଖି ପୂଜା କରିବାରେ ଆମେ ବ୍ୟସ୍ତ, କିନ୍ତୁ ପ୍ରକୃତରେ ଭଗବାନଙ୍କୁ ଆମେ ନା ଦେଖିଛୁ ନା ଚିହ୍ନିଛୁ। "Man sees the highest in a limiting form." ସେଇ ପରମଙ୍କୁ, ବିଶାଳକୁ ଦେଖୁଛନ୍ତି କୋଉଠି ନା ସୀମିତତା ଭିତରେ ଦେଖୁଛନ୍ତି। "Or looks upon a person, hears a name." ଗୋଟିଏ ପର୍ସନ ଆଣ୍ଡ ଗୋଟିଏ ନାମ ଆରି ଭିତରେ ରହୁଛନ୍ତି।
He turns for little gains to ignorant powers. ଛୋଟିଆ ଛୋଟିଆ ଲାଭ ପାଇଁ କାହା ପାଖକୁ ଯାଉଛନ୍ତି ନା ଅଜ୍ଞାନର ଶକ୍ତି ପାଖରେ ଯାଇ ମୁଣ୍ଡ ନୁଆଉଛନ୍ତି। ଯିଏ ମତେ ଦେଇଦବ, ମୁଁ ତା ପାଖକୁ ଚାଲିଯିବି। ଅନେକ ଲୋକଙ୍କୁ ମଧ୍ୟ ଦେଖିଛି, ଯୋଉ ସମୟରେ ମଝିରେ ଗୋଟେ ସମୟ ଆସିକରି ପହଞ୍ଚିଲା, ଗଣେଶ କ୍ଷୀର ପିଇବା ଆରମ୍ଭ କଲେ। ସାଇ ବାବାଙ୍କ ପାଖକୁ ଲୋକ କଣ କଲେ? ସବୁ ଦୌଡ଼ିଲେ। କଣ ନା ରାତାରାତି ଗଲେ ବୋଧେ କଣ ହାତୀଏ ମିଳିଯିବ ବୋଲିକି ଦୌଡ଼ିବା ଆରମ୍ଭ କଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ସେଇ ସମୟର ଚିନ୍ତା କରନ୍ତୁ। ମୁଁ ଦେଖିଛି, ଆମର ମଧ୍ୟ ଅନେକ ଡିଭୋଟି ତାଙ୍କ କାରରେ ମଧ୍ୟ ମୁଁ ଦେଖିଛି, ମା ଯୋଉଠି ସ୍ଥାନ ପାଉଥିଲେ ତାଙ୍କ ପାଖରେ ସାଇ ବାବା ଆସିକରି ପୂଜା ଖାଇଲେ। କାରଣ ରାତିରେ ଗଲେ ଏଠି ତ କିଛି ମିଳୁନି, ରାତିରେ ଗଲେ ତ ନିଶ୍ଚିତ ମିଳିଯିବ। ତେଣୁ ଶ୍ରୀ ଅରବିନ୍ଦ ସେଇ କଥା ଲେଖୁଛନ୍ତି, He turns for little gains to ignorant power. Ignorant ଅଜ୍ଞ ଦେବତାମାନଙ୍କ ଆଡ଼କୁ ସେ କଣ କରୁଛି? ଛୋଟିଆ ଛୋଟିଆ ଲାଭର ପରିପୂରଣ ପାଇଁ, ପୂର୍ତ୍ତି ପାଇଁ କିଛି ଗୋଟା ମିଳିଯିବ। ତେଣୁ କଣ କରୁଛନ୍ତି? ଇଗ୍ନୋରାଣ୍ଟ ପାୱାରଙ୍କ ପାଖରେ ମୁଣ୍ଡ ବିକୁଛନ୍ତି। Or kindles his altar lights to a demon face. Kindles ଆଲୋକ, ଯୋଉ ଅଲ୍ଟାର ଲାଇଟ୍ସ ଗୁଡାକ, ସେ ଆଲୋକ ଗୁଡାକୁ ଜଳଉଛନ୍ତି କୋଉଠି? To a demon face. He loves the ignorance fathering his pain. ଯୋଉ ଅଜ୍ଞାନତା ତାର ଯନ୍ତ୍ରଣାର ମୂଳ କାରଣ, ସେ ତାଙ୍କୁ ପୂଜା କରିବା ଆରମ୍ଭ କରି ତାକୁ ଭଲ ପାଇବା ଆରମ୍ଭ କରୁଛି। ତାର କିଛି ବାଟ ଗଲା ପରେ ଆରମ୍ଭ କରୁଛନ୍ତି, the great illusion wraps him in its veil. କଣ କରୁଛନ୍ତି? ଇଲ୍ୟୁଜନ ହଉଛି ମାୟା। ମାୟା ମାନେ ଯାଉଛନ୍ତି, I am Maya, the universe is cheat. ଆପଣ ମାୟା ଯାହାକି କଣ କରୁଛନ୍ତି, ମାୟାର ସୁନ୍ଦର ଡେଫିନେସନ ଗୋଟେ ଅଛି, the skilled power finitizing the infinite. The skilled power finitizing the infinity, ସେଇ ହେଉଛି ମାୟା। ମାୟା କଣ କରେ? ଗୋଟେ ଏମିତି ଶକ୍ତିଶାଳୀ ଆତ୍ମା ଶକ୍ତି, ସେ କଣ କରିବ ନା ଫାଇନାଇଟାଇଜିଂ ଦ ଇନଫିନିଟି, ଅସୀମକୁ ସସୀମ ଯିଏ କରିଦିଅନ୍ତି ସେଇ ହେଉଛନ୍ତି ତାଙ୍କର ସେଇ ଯୋଉ ସ୍କିଲ୍ଡ ପାୱାର, ତାର ନାଁ ହଉଛି ମାୟା। ତେଣୁ the great illusion wraps him in its veils. ବିରାଟ ମାୟା କଣ କରୁଛି ନା ରାପ୍ସ, ତାକୁ ଘୋଡେଇ ରଖିଛି ତାଙ୍କର ଯୋଉ ଭେଲ ଭିତରେ। The soul's deep intimations come in vain. ଯେତେବେଳେ ସୋଲ ଭିତରୁ, ଆତ୍ମା ଭିତରୁ ଯେତେବେଳେ ଆପଣଙ୍କ ପାଖକୁ ଯେତେବେଳେ ଇଣ୍ଟିମେସନ ଆସୁଛି, ଯେତେବେଳେ କିଛି ବାର୍ତ୍ତା ଆସୁଛି, ଯାହା ଯୋଉ ଇନଷ୍ଟ୍ରକ୍ସନ ଆସୁଛି, ସେ ସବୁ ବୃଥା, ନିଷ୍ଫଳ ହେଇଯାଉଛି। The sages ponder in unsubstantial light. ସନ୍ନ୍ୟାସୀ ମାନେ ଯିଏ ତପସ୍ୟା କରୁଛନ୍ତି, sages ponder in unsubstantial light, ସେଇ ଯୋଉ ଜ୍ୟୋତି ପଛରେ ଗୋଡଉଛନ୍ତି ଯାହାର କିଛି ସବଷ୍ଟାନ୍ସିଆଲ ନୁହଁ, ବେସ୍ ହିଁ ନାହିଁ। The poets lend their voice to outward dreams. ଯୋଉ କବିମାନେ ଅଛନ୍ତି କଣ କରୁଛନ୍ତି? Lend their thoughts to outward things. ବାହାରେ ଅଛି ଆଜି ଧାନ ବିଲ, ସୋରିଷ କ୍ଷେତରେ ସୁନାର ଢେଉ, ବାହାରେ ଦେଖିକିରି କଣ କରୁଛନ୍ତି? ଆଉଟୱାର୍ଡ ଥିଙ୍ଗସକୁ ଦେଇକରି ସନ୍ନ୍ୟା ଯୋଉମାନେ କବି ଅଛନ୍ତି ସେ ତାକୁ ନେଇକରି ବ୍ୟସ୍ତ। ତୁମ ଭିତରେ ଇନଭିଜିବଲ ଗ୍ରାଣ୍ଡିଓର ବସିଛନ୍ତି, ଅନୱରସିପ, ତାଙ୍କୁ ଦେଖିପାରୁନାହାନ୍ତି, ଭାବି ପାରୁନାହାନ୍ତି, ତାଙ୍କ ପାଖକୁ ଯାଉନାହାନ୍ତି। ତାପରେ ପୁଣି କହୁଛନ୍ତି, a homeless fire inspires the prophet tongues. Prophet ଯିଏ ତ୍ରିକାଳ ଦଶା ଗଣନା କରୁଛନ୍ତି, ସେ ଯୋଉ ଗଣନା କରିକି ଲେଖୁଛନ୍ତି, କିଏ ସେ ନା ହୋମଲେସ୍ ଫାୟାର, ଯୋଉ ମାନେ ଯାହାର କିଛି, ଯୋଉ ଫାୟାର ଯାହାର କିଛି ନୀଳ ନାହିଁ, ସ୍ଥାନ ନାହିଁ। ହୋମଲେସ୍ ଫାୟାର କଣ କରୁଛି? ଇନ୍ସପାୟାର୍ସ ଦ ପ୍ରଫେଟ୍ ଟଙ୍ଗସ୍। ସେ ଯୋଉ ତ୍ରିକାଳଦର୍ଶୀର ସ୍ୱରକୁ, ଶବ୍ଦକୁ ତାକୁ ଦେଇକରି ବ୍ୟାକୁଳ କରିଦଉଛି, ବିଚଳିତ କରିଦେବା ଆରମ୍ଭ କରୁଛି। ତାପରେ କହୁଛନ୍ତି, heaven's flaming lights descend and back again. ସ୍ୱର୍ଗରୁ ସେଇ ସ୍ୱର୍ଗୀୟ ସେ ଯୋଉ ଜ୍ୟୋତିର୍ମୟ ଜ୍ୟୋତି ଗୁଡାକ, ଆଲୋକ ଗୁଡାକ ଆସୁଛି ଏବଂ ଫେରି ଆସୁଛି ନିଶ୍ଚୟ, କିନ୍ତୁ ତାକୁ ଆପଣମାନେ ସ୍ୱୀକାର କରୁନାହାନ୍ତି, ଜାଣିନାହାନ୍ତି, ସେ ଫେରି ଯାଉଛି। The luminous eye approaches and retires. Jyoti, I ହେଉଛି କ୍ୟାପିଟାଲ I, Luminous Jyotirmay ଚକ୍ଷୁ ଯୁଗଳ ଆସୁଛି ଏବଂ ତାପରେ କଣ କରୁଛି ନା ବ୍ୟାକ୍ ରିଟର୍ନ, ଫେରି ଯାଉଛି, କାରଣ ତାକୁ ଆପଣ ଜାଣୁନାହାନ୍ତି, ଚିହ୍ନି ନାହାନ୍ତି କି ତାକୁ ସ୍ୱୀକାର କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇନାହାନ୍ତି, ଏପର୍ଯ୍ୟନ୍ତ ମଧ୍ୟ ପ୍ରସ୍ତୁତ ହେଇନାହାନ୍ତି। ସେଦିନ ସେ ଯୋଉ ସେଣ୍ଟ ଜୋହାନଙ୍କର ସେ ଯୋଉ କବିତା ଗପର ଶେଷ ଧାଡ଼ି ଯୋଉଠି ଜର୍ଜ ବର୍ନାର୍ଡ ଶ ଲେଖିଥିଲେ, "How long will this world be ready to receive your saints?" ଗୋଟିଏ କାଳଜୟୀ ଲାଇନ ଲେଖିଦେଇ ଗଲେ, ହେ ଭଗବାନ, ୟାଙ୍କ ପାଖରେ ମଣିଷର ପ୍ରଶ୍ନ ଏଇ ଜିନିଷ, କେବେ ଏ ମନୁଷ୍ୟ ସମାଜ ପ୍ରସ୍ତୁତ ହବ କଣ କରିବା ପାଇଁ? ତୋର ଯୋଉ ସନ୍ନ୍ୟାସୀ ସାଧୁମାନଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ମାନିବା ପାଇଁ, ଚିହ୍ନିବା ପାଇଁ ଏ ପୃଥିବୀ କେତେବେଳେ ପ୍ରସ୍ତୁତ ହେଇଥିବ? ଜେସସ୍ କ୍ରୁସିଫାଇଡ ହେଇ ଚାଲିଗଲେ ଏବଂ ମହମ୍ମଦଙ୍କ କଥା ତ ଜାଣିଛନ୍ତି, ମକ୍କା ମଦିନା ଭିତରେ ବୁଲୁଥିଲେ। ରାମଚନ୍ଦ୍ର ଜାଣିଛନ୍ତି, ବନବାସକୁ ଯାଇକରି ପହଞ୍ଚିଲେ, ରାବଣଙ୍କୁ ଛାପା ଦ୍ୱାରା ସୀତା ମଧ୍ୟ ହରଣ ହେଇଯାଇଥିଲେ, ତାକୁ ସିଏ ଦୁଃଖ ମଧ୍ୟ ସେ ସହିଥିଲେ। କୃଷ୍ଣଙ୍କ କଥା ତ ଜାଣିଛନ୍ତି, ଆଜି ଏଠି ତ କାଲି ସେଠି, ଜରାସନ୍ଧ ଭୟ ତ କଂସର ତାଡ଼ନା, କେତେବେଳେ ଜନ୍ମ ହେଇଛନ୍ତି ମଧ୍ୟ ଅନ୍ଧାର କୁଟୀର ଭିତରେ। ତେଣୁ ଚିନ୍ତା କରି ଦେଖନ୍ତୁ, ସେଣ୍ଟ ଜୋଆନକୁ ଜଳେଇକରି ମାରି ଦିଆଗଲା, ମନସୁରକୁ ଜାଣିଛନ୍ତି, ଢେଲା ମାରିକରି ମାରି ଦିଆଗଲା। କଣ କରାଯାଇ ପହଞ୍ଚିବ? କେଉଁ ସ୍ୱାର୍ଥରେ ସେମାନେ ଆସିଥିଲେ? The cross their payment for the crown they kept. ତେଣୁ ଏଇଭଳି ଚମତ୍କାର ଭିତରେ ମଣିଷ କେବେ ଇଏ ପ୍ରସ୍ତୁତ ହବ ସେଇ ଯୋଉ ସେମାନଙ୍କୁ ଗ୍ରହଣ କରିବା ପାଇଁ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The luminous eye approaches and retires." ପହଞ୍ଚିବା ନିଶ୍ଚିତ, ସେ କେବେ ବନ୍ଦ ହେଇକି ଯାଉନାହାନ୍ତି, ଆଣ୍ଡ ରିଟାୟାର, ଫେରି ଯାଉଛନ୍ତି।
Eternity speaks, none understands its word. Actually ମୁଁ ଜାଣିନି ଏଭଳିଆ ଶବ୍ଦ ମୁଁ ଆପଣଙ୍କୁ କୋଉ ଭାଷାରେ ବି ବୁଝେଇ ପାରିବି, ମୁଁ ଜାଣିପାରୁନି। ତଥାପି ଆମେ କେବଳ ଆମର କର୍ତ୍ତବ୍ୟ କରିବା କଥା, ମାଆଙ୍କୁ ପ୍ରାର୍ଥନା କରିବା କଥା। କିନ୍ତୁ ଏ ଜନ୍ମ ଯାଇ ଏତେ ବର୍ଷର ପ୍ରାର୍ଥନା କରିସାରିଲା ପରେ, ଏତେ ଜନ୍ମ ଯା ଭିତରେ ବୁଲି ସାରିଲା ପରେ, ଜନ୍ମ ପରେ ଜନ୍ମ ଯାଇ ଯଦି ଆପଣମାନେ ଚେତନାର ଏଇ ସ୍ତରରେ ଯଦି ପହଞ୍ଚି ନଥିବେ, ତାହେଲେ how do I begin ଆଉ how do I ମରିଗଲା ବେଳକୁ ଯଦି how do I begin and how do I proceed ଯଦି ପଢିବାକୁ ଚେଷ୍ଟା କରିବେ, ତାହେଲେ ଚିନ୍ତା କରନ୍ତୁ ସାବିତ୍ରୀ ଚେତନା କେତେ ଯୁଗ ପରେ ଆସି ପହଞ୍ଚିବ, ତାହା କେବଳ କଳ୍ପନା କରିବା ଦରକାର। ଆପଣମାନେ ଘରେ ବସିକରି ମାଆଙ୍କ ପାଖରେ ବସିଛନ୍ତି, ଚିନ୍ତା କରି ଦେଖନ୍ତୁ। ଯୁଗ ଅନେକ ବାଟ, ପ୍ରତିଦିନ ରିଲିଫ ସେଣ୍ଟର ଇନଷ୍ଟଲେସନ ହେବା ଆରମ୍ଭ କରୁଛି। ପ୍ରତିଦିନ ମଧ୍ୟ ଆପଣ ଜନ୍ମଦିନ ଏବଂ ସ୍ୱତନ୍ତ୍ର ଦିନ ଅକେଜନ କରୁଛନ୍ତି, ପାଠଚକ୍ର ଫଙ୍କସନ କରୁଛନ୍ତି। ପ୍ରତିଦିନ ଆପଣ ରିଲିଫ ଇନଷ୍ଟଲେସନ କରୁଛନ୍ତି। କାଲି ମଧ୍ୟ ଆମେ ଏଠି ଅଛୁ, କାଲି ଗୋଟେ ରିଲିଫ ଇନଷ୍ଟଲେସନ କରିବାକୁ ଯିବୁ। ତାପରେ ଆହୁରି ମଧ୍ୟ ତା ପରଦିନ ମଧ୍ୟ ଆପଣ 5th December ପାଳନ କରିବେ, ତାପରେ 9th December ପାଳନ କରିବେ। ଚିନ୍ତା କରି ଦେଖନ୍ତୁ, ପ୍ରକୃତରେ ଆମେ କିଛି ବୁଝିଲୁଣି ନା କେବଳ ଏଇ ଫୁଲମାଳ ଧରିକରି ଦେଇକରି ଯାଇ ପହଞ୍ଚି କେବଳ କିଛି ସମୟ ମା ବହି ଦୁର୍ଗା ସ୍ତୋତ୍ର ପଢି ଦେଇକି ଡାଲମା ଭାତ ଖାଇକରି ଚାଲିବା ଅବସ୍ଥାରେ ଅଛୁ, ନା ଆଉ କିଛି ଆମ ଜୀବନରେ ପ୍ରକୃତ ସେ ଚେତନା ବଦଳିଲାଣି ନା? ଯଦି ନ ବଦଳିଛି, it is high time to try. କଣ କହୁଛନ୍ତି? Eternity speaks. Eternity ଆଗରୁ କହୁଥିଲା, ଆଜି ବି କହୁଛି, ଆଗକୁ କହିବ। None understands its word. କିନ୍ତୁ କେହି ଜଣେ ବି ବୁଝୁନି। ନନ୍ ମାନେ ବୁଝୁଛନ୍ତି ତ? ଆପଣ କହିବେ ନାହିଁ ଯେ ମୁଁ ବହୁତ ଜ୍ଞାନୀ, ମୁଁ ଜାଣିଛି। None understands its word. ସେ ସ୍ୱର କାହାକୁ ବି ଶୁଭୁନି, କେହି ବୁଝୁନି। Fate is unwilling and the abyss denies. ଯୋଉ ଭାଗ୍ୟ, ଦୁର୍ଭାଗ୍ୟ କୁହନ୍ତୁ, କଣ ହଉଛି? ଅନୱିଲିଂ, ସେ ବଦଳିବାକୁ ପ୍ରସ୍ତୁତ ନୁହେଁ, ଅନିଚ୍ଛୁକ। ଦ ଆବିସ୍ ଡିନାଇଜ୍, ନର୍କ ଯୋଉ ରସାତଳ ମନା କରିଦଉଛି, ଡିନାଏ କରିଦଉଛି। The inconscient mindless water blocks undone. ଯୋଉଗୁଡାକ ହେଇଯାଇଛି, ହବାକୁ ଯାଉଛି, ଯାହା ପାଇଁ ପ୍ରଚେଷ୍ଟା ଚାଲିଛି, ତାକୁ କିଏ ବନ୍ଦ କରିଦଉଛି? ଇନକନସିଏଣ୍ଟ ମାଇଣ୍ଡଲେସ୍ ୱାଟର। କଣ ଶ୍ରୀ ଅରବିନ୍ଦ ଆଉ ଲେଖିନଥାନ୍ତେ? କୋଉଠି ଆ ଭିତରେ ଗୋଟିଏ ଲାଇନ ବି ଅଛି ଯାହାକୁ ଡେଭିଏସନ ହେଲା ଭଳିଆ, ଭୁଲ ଲାଗିଲା ଭଳିଆ ମତେ ଚିନ୍ତା କରି କୁହନ୍ତୁ। ସବୁ ଯାକ ପଢିବୁ ଯଦି କଣ ହଉଛି ନା, ସବୁ ଯାକ ଜାଣିଛୁ ବୋଲି ସାବିତ୍ରୀ ବହିକି ଆଣିକି ଧୋଇକରି ବହିଟାକୁ ଥୋଇ ଦେଇକରି, ବହିଟା କଣ ପାଇଁ ଆପଣ କିଣିକରି ଆଣିଥିଲେ? ପଢିବା ପାଇଁ, ବୁଝିବା ପାଇଁ। ବୁଝନ୍ତୁ ନ ବୁଝନ୍ତୁ, ପଢିବା ପାଇଁ। ତାକୁ କଣ କଲେ ନା ଭଲ କରି ସୁନ୍ଦର ଭାବରେ ମଲାଟ ଫଲାଟ ମଡେଇ ଦେଇକରି ତାକୁ ଗୋଟେ କଣ କରି ରଖିଦେଇ ଫୁଲ ଦେଇକି ଧୂପ ଦେଇକରି ପୂଜା କରିବେ। ତାର ଯଦି ସେଇଭଳିଆ ଯଦି ହବାର ଥିଲା, ତାହେଲେ ଛପା ହଉଥିଲା କାହିଁକି? କଳ୍ପନା କରିବା ଦରକାର। ଠିକ ଅଛି, ଆମେ ସମ୍ମାନ ଦଉଛୁ ସବୁ ଯାକ। ସମ୍ମାନ ଦବା ମାନେ ପଢିବା ନାହିଁ, ୟାର ଅର୍ଥ ତ ମୁଁ କିଛି ବୁଝିପାରେନି, କିନ୍ତୁ ସେଇଆ ହିଁ ହୁଏ। ତାପରେ କହୁଛନ୍ତି, only a little lifted his mind's screen. ସମ୍ପୂର୍ଣ୍ଣ ଭାବରେ ଉଠାଇନି। ଯୋଉମାନେ ବି ଚେଷ୍ଟା କରିଛନ୍ତି, ଆପଣମାନଙ୍କ ଭଳି କେହି ଚେଷ୍ଟା କରିଛନ୍ତି, only a little lifted his mind screen. Screen ମାନେ ବୁଝୁଛନ୍ତି ଯୋଉ ପରଦା ପଡିଛି। ଓନ୍ଲି ଏ ଲିଟିଲ ଲିଫ୍ଟେଡ, ସାମାନ୍ୟ ଟିକେ। ତଥାପି ମଧ୍ୟ ଆମେ ଗର୍ବ କରୁଛୁ ଯେ ମୋ ଦ୍ୱାରା ବହୁତ, ମୁଁ ବୋଧେ ନଥିଲେ ଇଏ ପାଠଚକ୍ର ଖୋଲା ହେଇନଥାନ୍ତା, ସ୍କୁଲ ଚାଲି ନଥାନ୍ତା, ରିଲିଫ ସେଣ୍ଟର ହେଇନଥାନ୍ତା, କି ମୁଁ ବୋଧେ ଆଶ୍ରମ ବନ୍ଦ ହେଇଯାଇଥାନ୍ତା। କିନ୍ତୁ ଚିନ୍ତା କରନ୍ତୁ, ସେଠି ମଧ୍ୟ ଯିଏ ଯାଇଛନ୍ତି, ଯିଏ ନ ଜାଣିଛନ୍ତି ନାହିଁ, ଯିଏ ବି only lifted his the mind screen, ସାମାନ୍ୟ ଟିକେ ଏପର୍ଯ୍ୟନ୍ତ ଚେଷ୍ଟା କରି ଯେତିକି ବାଟ ଯାଇଛି, ସାମାନ୍ୟ ଟିକେ ଉତ୍ତୋଳିତ ହେଇଛି। ଥରେ ଚିନ୍ତା କରି ଦେଖନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, ଦ ୱାଇଜ୍। କିଛି ଲୋକ ଅଛନ୍ତି, ହଁ, ସାଧାରଣ ଲୋକ କଥା ଛାଡ଼ନ୍ତୁ, ଆମେ ବହୁତ ଜ୍ଞାନୀ, ବହୁତ କାମିକା, ବହୁତ ଆମେ ସବୁ ମାନେ ଆମର ସବୁ ମାନେ କାମକା ଲୋକ ସବୁ କହୁଛନ୍ତି। ଶ୍ରୀ ଅରବିନ୍ଦ, ମୁଁ କିଛି କହୁନାହିଁ, ଆପଣଙ୍କ ପାଖରେ ବହି ଅଛି, ଆପଣ ବହି ଧରିକିରି ବସିଛନ୍ତି, ତେଣୁ ଆପଣ ଦେଖିବେ। କାଲି ମଧ୍ୟ ଯେ ଯୋଉ ରେକର୍ଡିଂ ଯିବ, ୟୁଟ୍ୟୁବ ଯିବ, ଆପଣଙ୍କର ମେସେଜ ଯିବ, ଆପଣ ବସି ଶୁଣିବେ। କଣ କହିଲେ? The wise who know see but one half of truth. ଯିଏ ଜ୍ଞାନୀ, ଦ ୱାଇଜ୍, ସୋ କଲ୍ଡ ନିଜକୁ ଜ୍ଞାନୀ ବୋଲୁଥିବା ଲୋକ ନୁହେଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଦ ୱାଇଜ୍, ଯିଏ ପ୍ରକୃତରେ ଟିକେ ଜ୍ଞାନୀ ବୋଲିକରି କହୁଛନ୍ତି, ଦ ୱାଇଜ୍ ହୁ ନୋ, ଟିକେ ଟିକେ, ହୁ ନୋ ସି, ଯିଏ ଜାଣିଛନ୍ତି, କିଛି ଦେଖନ୍ତି, but half of the truth, ସତ୍ୟର ଆଂଶିକତା, ଆଂଶିକ ଅର୍ଦ୍ଧ ସତ୍ୟକୁ ଦେଖନ୍ତି। The strong climb hardly to a low peaked height. ସମସ୍ତେ କେବେ ହିମାଳୟ ଏଭରେଷ୍ଟରେ ପହଞ୍ଚି ନାହାନ୍ତି, କେହି ଜଣ ଚଢିଛନ୍ତି। ତେଣୁ ସେମାନେ କଣ କହୁଛନ୍ତି? The strong climb hardly to a low peaked height. ଯୋଉମାନେ ଶକ୍ତିଶାଳୀ, ସେମାନେ ହିଁ କେବଳ ଆସ୍ପାୟାର କରନ୍ତି, ହିମାଳୟ ଚଢନ୍ତି। ସେମାନେ ଚଢନ୍ତି କେତେ ବାଟେ? ଲୋ ପିକ୍ଡ ହାଇଟ୍। ଏଠି ଠିଆ ହେଇକରି ଦେଖୁଛ ସ୍ୱର୍ଗଟା ଯେତିକି ବାଟ ଲାଗୁଛି, ହିମାଳୟ ଉପରେ ଠିଆ ହେଇକରି, ଏଭରେଷ୍ଟ ଶୃଙ୍ଗ ଉପରେ ଠିଆ ହେଇକରି ବସିଲେ ସେଠି ମଧ୍ୟ ସେଇଆ ଲାଗିବ। ପାର୍ଥକ୍ୟ ହଉଛି କଣ? ଏଠି ବରଂ ଆପଣଙ୍କର ସ୍ଥିତି ଅଛି, ପବନ ହେଲେ ଝୁଲିକରି ଖସି ପଡିବେ ନାହିଁ। କିନ୍ତୁ ହିମାଳୟ ଉପରେ ପହଞ୍ଚିଛନ୍ତି ଯଦି, ଆପଣଙ୍କର ସେଇ ଟାଇପର ଯଦି ଆସ୍ପୃହା ନଥିବ, ତପସ୍ୟା ନଥିବ, ଶକ୍ତି ନଥିବ, ପଡିକିରି ମରିଯିବାର, ଭାଙ୍ଗିଯିବାର, ଗୋଡ ଭାଙ୍ଗିବାର ସମ୍ଭାବନା ଅନେକ ଅଛି। ଏଠି ଯେତିକି ଦେଖୁଛନ୍ତି ଆକାଶଟା ଯେତିକି ଦୂର, ସେଠି ଦେଖିଲା ବେଳକୁ ଠିକ ସେତିକି ଦୂର ସେଇଠି ଦେଖୁଥିବ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, the strong climb hardly to a low peaked height. With respect to me, ମୁଁ ତଳେ ଠିଆ ହେଇଛି, ହିମାଳୟ ଉପରେ ଠିଆ ହେଇଛି, ଯିଏ ଏଭରେଷ୍ଟ ଉପରେ ଠିଆ ହେଇଛି ସିଏ ଭାବୁଛି ମୋ ଠାରୁ ଉପରେ ଅଛି।
କିନ୍ତୁ ସେଠି ଯାଇକିରି ପହଞ୍ଚିଲା ପରେ ତା ଅହଙ୍କାର ମରିଯିବ, କାରଣ ସେ ଦେଖୁଛି ତଳେ ଯେତିକି ଉଚ୍ଚ ଥିଲା, ଉପରେ ଠିକ ସେତିକି ଉଚ୍ଚ ଅଛି। तुम जितना ऊपर जाओ ना क्यों, तुम्हारा ऊपर आसमान है। तुम जितना नीचे जाओ ना क्यों, तुम्हारा नीचे जमीन है। ତେଣୁ ମାଟିର ତଳକୁ ତୁମେ ଯାଇପାରିବନି କି ଆକାଶର ଉପରକୁ ମଧ୍ୟ ତୁମେ ସ୍ପର୍ଶ କରିପାରିବ ନାହିଁ। ତେଣୁ ଯିବାକୁ ହେଲେ କଣ ହବ ନା, ଚେତନାରେ ଯିବାକୁ ପଡିବ, ଆତ୍ମାର ରଥରେ ଚାଲିବାକୁ ପଡିବ। ସି ଆଡଭେଞ୍ଚର ଅଲଗା, ଆଉ ଇଏ ଯୋଉ ରକେଟରେ ଯିବାର ଆଡଭେଞ୍ଚର ଅଲଗା। The hearts that yearn are given one hour to love. ହୃଦୟ ଭିତରେ ପ୍ରବଳ ଦୁର୍ବଳତା ଆସୁଛି, ୟାର୍ନ ବାଞ୍ଛା ସୃଷ୍ଟି ହଉଛି, କଲ୍ଲୋଳ ହିଲ୍ଲୋଳ ଆସୁଛି। କିନ୍ତୁ ହଉଛି କେତେ ଜାଣିଛନ୍ତି ନା, one hour to love. ଭଗବାନଙ୍କ ପାଖରେ ବସିଛନ୍ତି, 15 ମିନିଟ୍ ଧ୍ୟାନ କରିଦେଇ ସାରିଲା ପରେ ଭଗବାନ ତାଙ୍କ ବାଟରେ, ମୁଁ ମୋ ବାଟରେ। ଅର୍ଡିନାରୀ ଲୋକ 15 ମିନିଟ୍ ମେଡିଟେସନ କରିବାକୁ ବି ଯାଆନ୍ତି ନା, ଭଗବାନ ପାଖକୁ ଯାଆନ୍ତିନି। ଯୋଉ ହାର୍ଟ that ୟାର୍ନ, ଯୋଉମାନେ ଚେତନାର ଉର୍ଦ୍ଧ୍ୱ ସ୍ତରରେ ଯାଇଛନ୍ତି, 15 ମିନିଟ୍ ଯାଇ ସାରିଲା ପରେ ଭଗବାନ ଭଗବାନଙ୍କ ବାଟରେ, ମୁଁ ମୋ ବାଟରେ। Given one hour to love. ଇଏ ଲଭ୍ ମାନେ ଏଇ ଯୋଉ ହ୍ୟୁମାନ ଲଭ୍ କଥା କୁହନି, ସେ ଯୋଉ ଦିବ୍ୟ ପ୍ରେମ। His tale half told falters the secret bird. କାହାଣୀ ଅଧା କହିଲେ ନା, ଆରେ ରାଧା ତୋ ବିନା ମୋ କାହାଣୀ ଅଧା। His tale half told, ଅଧା କୁହାହେଇଛି, falters the secret bird. କିନ୍ତୁ ସବୁଆଡେ ସେଇ ଯୋଉ ସିକ୍ରେଟ ବାର୍ଡ ସବୁବେଳେ କଣ କରୁଛି ନା ଫେଲ କରୁଛି, ଫଲ୍ଟର କରିବା, ଭୁଲ କରିବା ଆରମ୍ଭ କରୁଛି। The gods are still too few in mortal forms. ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଆଶ୍ରମରେ ଥିଲେ, ଆଶ୍ରମ ଯାଇଥିଲେ, ଗୋଟେ ସମୟ ଆସିକରି ପହଞ୍ଚୁଥିଲା, ଆପଣ କହୁଥିଲେ ଏଇ ଡିପାର୍ଟମେଣ୍ଟର ଚିଫ ଯିଏ ଇନଚାର୍ଜ ଥିଲେ, ସିଏ ହୁଏତ କିଏ ଶୁକଦେବ ଥିଲେ କି କିମ୍ବା ସେ କୋଉ ଆଉ କୋଉ ଦେବତା ଥିଲେ ଯିଏକି ଇନଚାର୍ଜ ହେଇ ଆସିକି ଅଛନ୍ତି। ବର୍ତ୍ତମାନ ଆପଣ ଯାଇକିରି ପହଞ୍ଚୁଛନ୍ତି ଚାରିପଟକୁ ଯୋଉମାନେ ଚେତନା ସ୍ତରରେ, ଅବଶ୍ୟ ଆମେ କାହା ଭିତରେ ତ ଖରାପ ଜିନିଷ ଦେଖିବା ନାହିଁ, ଆଶ୍ରମ ବିଷୟରେ ବି ଆମର କିଛି କହିବାର ଅଧିକାର ନାହିଁ। If nothing pleasant to be said about the ashram, keep silent. ଯଦି କିଛି ଆଶ୍ରମ ଭିତରେ ଭଲ ଜିନିଷ କହିବାର ନାହିଁ, keep silent, for you must know silence is the faithfulness in divine's work. ତେଣୁ ଆମେ କହୁନାହୁଁ, କିନ୍ତୁ ଗୋଟିଏ ସମୟ ଆପଣ ଦେଖୁଥିଲେ କଣ ନା ବରୁଣ ଦେବ ହଉଛନ୍ତି ଏଇ ଡିପାର୍ଟମେଣ୍ଟର ଚାର୍ଜ, ତ କୁବେର ଦେବ ହଉଛନ୍ତି ଏଇ ଡିପାର୍ଟମେଣ୍ଟର ଇନଚାର୍ଜ। କିନ୍ତୁ ଆଜି ଯେତେବେଳେ ଯାଇକି ଦେଖିଲା ବେଳକୁ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ କାହାଣୀ ସତ୍ୟଟା କାହାଣୀ ଭଳି ପ୍ରତୀୟମାନ ହଉଛି। ଛାଡ଼ି ଦିଅନ୍ତୁ, କିନ୍ତୁ ତଥାପି ମଧ୍ୟ ଶ୍ରୀ ଅରବିନ୍ଦ ସେବେଠାରୁ ମଧ୍ୟ କହିକି ଯାଇଥିଲେ, ଆଜି ମଧ୍ୟ କହିଛନ୍ତି, ଜୀବନ୍ତ ଜଳ ଜଳ ଆକ୍ଷରେ ଲେଖିଛନ୍ତି, the gods are still too few in human form. Gods are in mortal forms. The gods are too few. ଦେବତାମାନଙ୍କ ସଂଖ୍ୟା ବହୁତ କମ ଇନ୍ ମୋର୍ଟାଲ ଫର୍ମ। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ହେଉଛୁ ଦେବତାଙ୍କର ସନ୍ତାନ, ଭଗବାନଙ୍କର ସନ୍ତାନ, ଭଗବାନ ହବୁ। ସେଇ ଭଗବାନ ହବା ପାଇଁ ଆମର ଚେଷ୍ଟା ଚାଲିଛି। ଜୀବନ ଦିବ୍ୟ ଜୀବନ ହବ, ପୃଥିବୀ ସ୍ୱର୍ଗ ହବ, ଆମର ଆନନ୍ଦ ଆମେ ପାଇବୁ। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି ଟୁ ଫ୍ୟୁ ମାନେ ଆଉ ଆପଣ, ମୁଁ ଶ୍ରୀ ଅରବିନ୍ଦଙ୍କ ଲେଖାକୁ ଆଉ ମାନେ ତର୍ଜମା, ଭୁଲ ତର୍ଜମା କରିବାକୁ ଚାହୁଁନି। ଟୁ ଫ୍ୟୁ ମାନେ ଆପଣମାନେ ଭଲ ଭାବରେ ବୁଝୁଛନ୍ତି କେତେ ଜଣ। ଟୁ ଫ୍ୟୁ ମାନେ କଣ ହଉଛି? ଆପଣମାନେ ତ ଓଡ଼ିଶା ଫାଷ୍ଟ, ବେଙ୍ଗଲ ସେକେଣ୍ଡ, ତାପରେ ଆପଣମାନେ ହଉଛନ୍ତି ଫୋରନର, ଅନେକ ବର୍ଷ ଅନେକ ଯୁଗ ହେଲା କରୁଛନ୍ତି, ଆଗରେ ସବୁ ବସିଛନ୍ତି, ଫୁଲମାଳ ତ ପଡୁଛି, ସବୁ କଥା କହୁଛନ୍ତି। ଆପଣ ଭାବିଛନ୍ତି ମୁଁ ଦେବତା ହେଇଛି କି? ମୁଁ ପ୍ରକୃତରେ ମୋ ଭିତରେ ଦେବତା ଅଛି କି? ଯଦି ଭାବୁଛନ୍ତି ମୁଁ ତାହେଲେ ନୁହଁ, ତାହେଲେ ଆଉ କିଏ ମୋ ପାଖରେ ଥିବ? ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ too few in mortal form. ଏଇ ଯୋଉ ମରଣଶୀଳତା ଭିତରେ ଏ ଯୋଉ ପାର୍ଥିବ ଶରୀର ଦେଇକରି ବୁଲୁଛନ୍ତି, ତା ଭିତରେ ଦେବତାଙ୍କର ସଂଖ୍ୟା ହଉଛନ୍ତି ବହୁତ କମ। କିନ୍ତୁ ଆମେ ଗର୍ବ କରୁଛୁ, we are the sons of must be even as he. His human portion we must grow divine. Our life is a paradox with God for key. ଆମେ ହଉଛୁ ସେଇ ପରମ ପରାତ୍ପରଙ୍କର ସନ୍ତାନ ଏବଂ ସେ ଯାହା ଆମେ ତାହା ହିଁ ନିଶ୍ଚିତ ହବୁ। His human portion we must grow divine. ଆମେ ନିଶ୍ଚିତ ହବୁ, କିନ୍ତୁ ହେଇପାରୁନୁ କାହିଁକି ନା our life is a paradox with God for key. ଜୀବନଟା ଆମର ଗୋଟେ ପ୍ରହେଳିକା, ବିରୋଧାଭାସ ଖୋଲିବ କେମିତି? ୱିଥ୍ ଗଡ୍ ଫର୍ କି। ଭଗବାନ ହଉଛନ୍ତି ଚାବିକାଠି, ତାଲା ପଡିଛି। ତେଣୁ ଏଇଭଳି ଜାଣିକରି ଆମେ ତାକୁ ବୁଝିକିରି କଣ କରୁଛୁ ନା ଭଗବାନ କାଟା ଚାଲୁଛୁ। ହଁ, ଭଗବାନ ତ ଚାବିକାଠି ଯୋଉଦିନ ହବ ତାଙ୍କର ସେ ଖୋଲିଦେଲେ ଆମେ ହେଇଯିବ ନାହିଁ କି? ଏ ମିଥ୍ୟା ସଂକଳ୍ପକୁ ଛାଡ଼ନ୍ତୁ, ନିଜକୁ ଜୀବନର ବାସ୍ତବ। କାରଣ ଯଦି ସମୟଟାକୁ ଯଦି ୟୁଟିଲାଇଜ ନ କରିପାରିବେ, ଇଏ ଜନ୍ମ ପରେ କିଏ ଜାଣେ ପୁନର୍ବାର ପୁନର୍ଜନ୍ମ କେବେ ହବ, ତାର ଭିତରେ ସେ ଚେତନାକୁ ଆସିକରି ପୁନର୍ବାର ଆରମ୍ଭ କରିବା ଆମ ପାଇଁ କେତେ ଦୂର। ତେଣୁ ଚିନ୍ତା କରି ଦେଖନ୍ତୁ, ପଣ୍ଡିଚେରୀରେ ଯେତେବେଳେ ଆପଣମାନଙ୍କ ଭିତରୁ କେତେ ଜଣ ଯାଇଥିଲେ ଦର୍ଶନ କରିକିରି, ଚାରିପଟେ ନଥିଲେ ମଧ୍ୟ ସଫ୍ଟ ଫିଜିକାଲ ଆମ ଚାରିପଟରେ ଅଛି। କିନ୍ତୁ ବାସ୍ତବରେ ଦେଖନ୍ତୁ, 200 ଷ୍ଟେପ୍ ନେଇକରି ଯାଉଥିଲେ ଆପଣ ସମୁଦ୍ର କୂଳରେ ପହଞ୍ଚି ପାରୁଥିଲେ। ବର୍ତ୍ତମାନ ଭାବି ଦେଖନ୍ତୁ, ସମୁଦ୍ର ମଧ୍ୟ ଆପଣଙ୍କର ଚିନ୍ତା ଚେତନା ଭିତରେ ନାହିଁ, ସେ ବଳୟର ଅନେକ ବାହାରେ।
ଯେବେ ବି ସମୟ ଅଛି, ଚେଷ୍ଟା କରନ୍ତୁ ହବା ପାଇଁ।
ଧନ୍ୟବାଦ।